ସର୍ବଶକ୍ତିମାନ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ନାମକୁ ଧନ୍ୟବାଦ ଦେଉଛି। ଆଜି ଦିନରେ ଏହି ଦାସିଙ୍ଗବାଡ଼ି ପାଷ୍ଟରେଟର ଆନୁକୂଲ୍ୟରେ ଆୟୋଜିତ ଏହି ଆଞ୍ଚଳିକ ସଭାରେ ପ୍ରଭୁ ତୁମେ ଉପସ୍ଥିତ ଅଛ ଆଉ ତୁମେ ହିଁ ବକ୍ତା ଅଛ। ପ୍ରଭୁ ଯୀଶୁ ରାଜା, ମୁଁ ପ୍ରାର୍ଥନା କରୁଛି, ଆଜିର ସେବା କାର୍ଯ୍ୟ ତୁମ୍ଭର ସେବା କାର୍ଯ୍ୟ ଅଟେ। ଏଣୁ ତୁମ ଲୋକମାନଙ୍କ ପାଇଁ ଯାହା ପ୍ରୟୋଜନ ପ୍ରଭୁ, ତୁମେ ତାହା ପ୍ରଦାନ କର। ଶୟତାନର କୌଣସି ଶକ୍ତି ଏଠାରେ ଦେଖା ନଯାଉ। ତୁମେ କାର୍ଯ୍ୟ କର, ପ୍ରତ୍ୟେକ ଲୋକ ଏକ ନୂଆ ଉଦ୍ଦୀପନା ପ୍ରାପ୍ତ ହେଉ, ଅନ୍ଧକାର ଶକ୍ତି ଦୂରୀଭୂତ ହେଉ, ତୁମରି ଆତ୍ମା ଏଠାରେ ଉପସ୍ଥିତ ହେଉ। ତୁମଠାରେ ସମର୍ପିତ ହୋଇ ଧନ୍ୟବାଦ ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ବୋଲୋ ୟେଶୁ ମହାରାଜ କି। ଜୋରେ କୁହନ୍ତୁ ଗୋଟିଏ ହାଲେଲୁୟା। ଆମେ ପଦେ ଗୀତ ଗାଇବା, ତାପରେ ବାକ୍ୟ ଆଡ଼କୁ ଯିବା। ଗାଇବା ପାଇଁ ମୋର ଗଳା ଠିକ ନାହିଁ, କିନ୍ତୁ ପ୍ରଭୁଙ୍କୁ ଗଳା ଦରକାର ନାହିଁ, ପ୍ରଭୁଙ୍କୁ ହୃଦୟ ଦରକାର। ସେ ଆନ୍ତରିକ ଉପାସକ ମାନଙ୍କୁ ଭଲ ପାଆନ୍ତି। ବଜେଇଲା ଭାଇମାନେ ଟିକେ ବଜେଇବାରେ ସାହାଯ୍ୟ କରିବେ। ଏଫ୍ ମେଜର, ହଁ, ଏଫ୍ ମେଜର। ତବଲା ଭାଇ ବି ଅଛନ୍ତି, ବହୁତ ବଢିଆ। ହାଲେଲୁୟା। जीवन में यीशु तेरा नाम जलाल पाता रहे। କେତେ ଲୋକ ଶୁଣିଛନ୍ତି ଏ ଗୀତ? ହାତ ଉଠାନ୍ତୁ। ଆରେ ବା, କୋଉଠି ଶୁଣିଲେ? ଓ ଓ ଓ, ରେଡି। मेरे जीवन में यीशु तेरा नाम, बोलिए, मेरे जीवन में जलाल पाता रहे। बोलो। मेरा उठना बैठना, बोलिए, मेरा उठना बैठना, चलना तुझे भाता रहे। मेरे जीवन में यीशु तेरा नाम, बोलिए, जलाल पाता रहे। ସମସ୍ତେ जलाल पाता रहे। ହାତ ଉପରେ ହଉ, ତାଳି ହଉ। ଜୋରସେ। ହାଲେଲୁୟା।
ପିତା, ଆମ ଜୀବନରେ ତୁମ ନାମର ଗୌରବ ହେଉ, ଆମ ଜୀବନରେ ତୁମ ନାମର ମହିମା ହେଉ ରାଜା। ମୋ ଜୀବନେ ଯୀଶୁଙ୍କ ନାମ ମହିମାନ୍ୱିତ ହେଉ। ସମସ୍ତ ଗୌରବ, ମହିମା, ସମ୍ଭ୍ରମ କେବଳ ଆମେ ତୁମକୁ ଦେଉଛୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରକାଶିତ ବାକ୍ୟ 3 ଅଧ୍ୟାୟ ତହିଁର 1, କେହି ଜଣେ ଉଚ୍ଚ ସ୍ୱରରେ ମାଇକରେ ନିର୍ଭୁଲ ଭାବରେ ପଢିବାରେ ସାହାଯ୍ୟ କରନ୍ତୁ।
ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ, ତୁମ୍ଭେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ।
ପରମେଶ୍ୱର କହନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ, ତୁମେ ନାମରେ ଜୀବିତ ଓ ପ୍ରକୃତରେ ମୃତ। ତେବେ କୁହନ୍ତୁ, ଆପଣଙ୍କ ସାମ୍ନାରେ ଛୋଟ ଗୋଟିଏ ପ୍ରଶ୍ନ ରଖିବାକୁ ଚାହିଁବି। ଜଣେ ନାମରେ ଜୀବିତ କିନ୍ତୁ ପ୍ରକୃତରେ ମୃତ, ତେବେ ପ୍ରଶ୍ନ ହେଉଛି, ସେ ମୃତ ନା ସେ ଜୀବିତ? ଭଲ ପ୍ରଶ୍ନଟି। ଜଣେ ନାମରେ ଜୀବିତ କିନ୍ତୁ ପ୍ରକୃତରେ ମୃତ, ତେବେ ସେ ବ୍ୟକ୍ତି ଜୀବିତ ନା ସେ ବ୍ୟକ୍ତି ମୃତ? ଟିକେ ସାଉଣ୍ଡ ଆଉ ହେଇପାରିବ କିଛି? କଣ ଲାଗୁଛି? ଟିକେ ଉତ୍ତର ଆସୁ। ହଁ? ନାମରେ ଜୀବିତ କିନ୍ତୁ ପ୍ରକୃତ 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 ବୋଲି କହିଲେ, ସତ କହିବାକୁ ଗଲେ ସେ କିନ୍ତୁ କେମିତି ଆକ୍ଟିଂ କରୁଛି? ହଁ? ବଞ୍ଚିଥିଲା ପରି ଆକ୍ଟିଂ କରୁଛି। ତା ମାନେ ତାର ଅସଲ କଥା ଗୋଟେ ପ୍ରକାର, ଆଉ ସେ ଦେଖାଇ ହଉଛି ଆଉ ଗୋଟେ ପ୍ରକାର। ଏମିତି ତ? ଆଚ୍ଛା, ଏମାନଙ୍କୁ ବାଇବଲର ଭାଷାରେ କଣ ବୋଲିକି କୁହାଯିବ? ନାମରେ ଜୀବିତ, ପ୍ରକୃତରେ ମୃତକୁ ଗୋଟିଏ ଶବ୍ଦରେ କଣ ବୋଲି କହିବା? ୟେସ୍, ଉତ୍ତର ଆସୁ ଯୁବାମାନେ, ଯୋଉମାନେ ସାହିତ୍ୟ ପଢନ୍ତି। ଗୋଟିଏ ଶବ୍ଦରେ ନାଇଁ, ଚାରିଟା ଶବ୍ଦ କହିଲେ, ନାମଧାରୀ ଖ୍ରୀଷ୍ଟିଆନ। ଗୋଟିଏ ଶବ୍ଦରେ ଯିଏ କହିବ ମୁଁ ପ୍ରାଇଜ ଦେବି। ମାନେ ସିଏ ଯେମିତି ନାହିଁ ସେମିତି ସେ ଦେଖାଇ ହଉଛି। ୟେସ୍, ଉତ୍ତର ଆସୁ, ପ୍ରାଇଜ ନେବନି କି? ନାଇଁ, ଗୋଟିଏ ଶବ୍ଦ, ଗୋଟିଏ ଶବ୍ଦରେ ଉତ୍ତର ଦିଅନ୍ତୁ। ପାଖାପାଖି।
ଦେଖାଣି।
ପାଖାପାଖି ଆସିଗଲେ, ଦେଖାଣିଆ ବୋଲି କହୁ କହୁ।
ଆଉ ଥରେ ମୁଁ ଆପଣଙ୍କୁ ସହଜ କରେଇ ଦଉଛି। ପ୍ରକୃତରେ ବୋଲି କହିଲେ ସତକୁ ସତ ସେ ମରିଯାଇଛି, କିନ୍ତୁ ଅଭିନୟ କରୁଛି ବଞ୍ଚିଥିଲା ପରି। ଯାହା ନାହିଁ ତାହା ଥିଲା ପରି ଯୋଉମାନେ ଦେଖେଇ ହୁଅନ୍ତି, ସେମାନଙ୍କୁ କଣ କୁହାଯାଏ? କପଟି। ସତ କି ନାହିଁ? ଯେଉଁମାନେ ମରି ଯାଇଛନ୍ତି କିନ୍ତୁ ବଞ୍ଚିଥିଲା ପରି ଆକ୍ଟିଂ କରନ୍ତି, ତା ମାନେ ସେମାନେ ହେଲେ କପଟି। ଆଉ କପଟି ମାନଙ୍କୁ ଟ୍ରିଟମେଣ୍ଟ କରିବା ବଡ କଠିନ କାମ। ଆମର ଜନାବାଡିରେ ସବୁ କପଟି। କାହିଁକି ସେ ପ୍ରସଙ୍ଗ ରଖାଯାଇଛି? ତା ମାନେ ଆମେ ଯେମିତି ଦେଖାଇ ହଉଛୁ, ଆମେ ସେମିତି ନାହିଁ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ତ ପାଞ୍ଚ ପାଞ୍ଚ, ଯୋଉଠି ପାଦ ରଖିଲେ ଫୋଡି ହଉଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର କପଟି ମାନଙ୍କୁ ବହୁତ ଘୃଣା କରନ୍ତି। ଜଣେ ବ୍ୟକ୍ତି ସେ ଯେପରି ଭାବରେ ଅଛି ସେପରି ଭାବରେ, ଆଉ ଯେମିତି ଅଛି ସେ ସେମିତି ଭାବରେ ପ୍ରଭୁଙ୍କ ସାନ୍ନିଧ୍ୟରେ ଆସିଲେ ଭଲ, କିନ୍ତୁ ଭିତରେ ଗୋଟିଏ ପ୍ରକାର, ପ୍ରକୃତରେ ମରିଯାଇଛି, କିନ୍ତୁ ସେ ବଞ୍ଚିଥିଲା ପରି ଅଭିନୟ କରୁଛି। ପରମେଶ୍ୱର କପଟି ମାନଙ୍କର ଦଶା କଣ କରନ୍ତି? ବହୁତ ସାବଧାନର ସହିତ ଆମମାନେ କେତୋଟି ବିଷୟରେ କପଟି ନ ହେବା ଦରକାର। ମାଥିଉ ସୁସମାଚାରକୁ ପ୍ରଭୁ ଯୀଶୁ କହୁ କହୁ କହିଲେ, ତୁମାନେ କପଟି ମାନଙ୍କ ପରି ପ୍ରାର୍ଥନା ନ କର। ତାମାନେ କେତୋଟି ବିଷୟରେ ଆମମାନେ କପଟି ନ ହେଉ। 6 ଅଧ୍ୟାୟ, ନମ୍ବର 1, ପ୍ରାର୍ଥନା କଲା ବେଳେ କଣ ପଢନ୍ତୁ? 6 ଅଧ୍ୟାୟ ତହିଁର 7।
ପୁଣି ପ୍ରାର୍ଥନା କରିବା ସମୟରେ ବିଜାତିମାନଙ୍କ ପରି ଅନର୍ଥକ ପୁନରୁକ୍ତି କର ନାହିଁ, କାରଣ ସେମାନେ ବହୁତ କଥା କହିବାରୁ ସେମାନଙ୍କ ପ୍ରାର୍ଥନା ଶୁଣାଯିବ ବୋଲି ମନେ କରନ୍ତି।
5। 5।
ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକ ଦେଖାଇବା ପାଇଁ ସମାଜ ଗୃହ ଓ ଛକ କୋଣରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି।
ତା ମାନେ ଲୋକ ଦେଖାଣିଆ ପ୍ରାର୍ଥନା, ତା ହଉଛି ନାମର ପ୍ରାର୍ଥନା, କିନ୍ତୁ ସେ ପ୍ରାର୍ଥନା ପ୍ରଭୁ ଶୁଣନ୍ତି ନାହିଁ। ଅନେକ ଲୋକମାନେ ଖାଲି ଗିର୍ଜା ଘରେ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। ମାଇକ ମିଳିଲେ ପ୍ରାର୍ଥନା କରିବେ, ଘରେ ପ୍ରାର୍ଥନା କରିବେ ନାହିଁ। ଆଉ ଯେଉଁମାନେ ସଭା ସମିତି ମାନଙ୍କୁ ପ୍ରାର୍ଥନା କରିବା ପାଇଁ ପ୍ରାର୍ଥନା ଘୋଷି କରି ମଧ୍ୟ ଆସିଥାନ୍ତି, କିନ୍ତୁ ଘରେ ଆଦୌ ପ୍ରାର୍ଥନା କରିବେ ନାହିଁ। ଆଉ ପ୍ରାର୍ଥନା କଲା ବେଳକୁ ବାରମ୍ବାର ରିପିଟ କରୁଥିବେ। କାହିଁକି? ଆଉ ଅଲଗା ଶବ୍ଦ ଆସୁନାହିଁ। ମୁଁ ଦେଖିଛି ପ୍ରଚାରକ ମାନଙ୍କୁ ବାକ୍ୟ ଯଦି ନ ମିଳିଲେ ହାଲେଲୁୟା, ଆମେନ୍ ବୋଲିକରି ଟିକେ ଆଡଜଷ୍ଟ କରନ୍ତି। ମୁଁ ମଧ୍ୟ କରୁଥିଲି, ଆଉ କଣ କରିବି? ଆଡଜଷ୍ଟମେଣ୍ଟ। ପ୍ରାର୍ଥନା କଲା ବେଳକୁ ଜଣା ନ ପଡ଼ିଲେ କେତେ ଲୋକ ହାଲେଲୁୟା ପଶେଇ ଦିଅନ୍ତି, କେତେ ଲୋକ ପ୍ରେଜ ଦ ଲର୍ଡ, ଆମେନ୍, ଗ୍ଲୋରି, ଆଉ କେତେ ଲୋକ ପରଭାଷା ମଧ୍ୟ ପଶେଇ ଦିଅନ୍ତି ପ୍ରାର୍ଥନା ନ ମିଳିଲେ। ଏ ପରଭାଷା ମଧ୍ୟ ଡୁପ୍ଲିକେଟ। ଥରେ କଣ ହେଇଛି, ଆମେ ଗୋଟେ ଗାଁ ଯାଇଥିଲୁ। ସେ ଗାଁରେ ପ୍ରଚାର ବହୁତ ଦମଦାର ପ୍ରଚାର ହେଲା ବେଳକୁ ପ୍ରତିଟି ଧାଡିରେ ଜଣେ ଲୋକ ଆମେନ୍, ହାଲେଲୁୟା, ଏମିତି ପାଟି କରୁଛି। ସେ ଏମିତି ଡାହାଣ ସାଇଡରେ ବସିଥିବା ଭଦ୍ର ଲୋକ ମଧ୍ୟରୁ ଜଣେ। ମୁଁ ଭାବିଲି ଯାହା ହଉ ଗୋଟେ ଆତ୍ମିକ ଲୋକ ହେଇଥିବ। ଶେଷ ପ୍ରାର୍ଥନା ତାକୁ ଦେଲେ କରିବା ପାଇଁ। ବାକ୍ୟ ସରିଲା ପରେ ପ୍ରାର୍ଥନା ତ ଯାହା କଲା କଲା, ତାପରେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା ଆରମ୍ଭ କଲା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା। ହଁ, ଅଧା ରାସ୍ତାରେ ସେ ପ୍ରାର୍ଥନା ପାଶରି ଯା। ସେ ପ୍ରାର୍ଥନା ଗୋଟେ ଜଣେ ପାଶରିବେ କି ଆଜ୍ଞା? ସେ ପାଶରି ଗଲା ମାନେ ସେ କେତେ ସତ ପ୍ରାର୍ଥନାକାରୀ ଶୁଣନ୍ତୁ। ସେ ପ୍ରାର୍ଥନା ପାଶରି ଗଲା, ସେଠି ପରଭାଷା ଯୋଡ଼ିଦେଲା ରାମା ଖାବା ବୋଲି। ମୁଁ କହିବା ପାଇଁ ଚାହେଁ, ଲୋକମାନେ ଆନ୍ତରିକତା ସହିତ ପ୍ରାର୍ଥନା କରିବା ଲୋକର ଆଜି ଅଭାବ। ପ୍ରାର୍ଥନାରେ ମଧ୍ୟ କପଟି ମାନେ ଦେଖାଗଲେଣି। ପରମେଶ୍ୱର ସେଇ ପ୍ରକାର ପ୍ରାର୍ଥନାକୁ ଘୃଣା କରନ୍ତି। ତେଣୁ ପ୍ରାର୍ଥନା କରିଲା ବେଳେ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରାର୍ଥନାରେ ସତ୍ୟତା ରହୁ। କେଉଁ ପ୍ରକାର ପ୍ରାର୍ଥନା ପରମେଶ୍ୱର ଗ୍ରହଣ କରିବେ? ସମସ୍ତଙ୍କର ପ୍ରାର୍ଥନା ସେ ଶୁଣନ୍ତି ନାହିଁ। ସେ ପାପୀ ମାନଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ। ଟିକେ ପଢନ୍ତୁ ଲୂକ 18 ଅଧ୍ୟାୟ, କେମିତି ପ୍ରାର୍ଥନାକୁ ପରମେଶ୍ୱର ଗ୍ରହଣ କରନ୍ତି। 18ର 1, 2।
କ୍ଳାନ୍ତ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ, ଏ ବିଷୟରେ ସେ ସେମାନଙ୍କୁ ଦୃଷ୍ଟାନ୍ତ ଦେଇ କହିଲେ। ଗୋଟିଏ ନଗରରେ ଜଣେ ବିଚାରକର୍ତ୍ତା ଥିଲେ। ସେ ଈଶ୍ୱରକୁ ଭୟ କରୁନଥିଲେ, କିନ୍ତୁ ମନୁଷ୍ୟକୁ ମାନୁନଥିଲେ।
କିଏ ପଢୁଛନ୍ତି? ବାଇବଲ ପଢୁଛନ୍ତି? ଟିକେ ଆଉ ଥରେ ସ୍ପଷ୍ଟ ଭାବରେ 1ରୁ।
କ୍ଳାନ୍ତ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ, ଏ ବିଷୟରେ ସେ ସେମାନଙ୍କୁ ଦୃଷ୍ଟାନ୍ତ ଦେଇ କହିଲେ। ଗୋଟିଏ ନଗରରେ ଜଣେ ବିଚାରକର୍ତ୍ତା ଥିଲେ। ସେ ଈଶ୍ୱରକୁ ଭୟ କରୁନଥିଲେ, କିନ୍ତୁ ମନୁଷ୍ୟକୁ ମାନୁନଥିଲେ।
କ୍ଳାନ୍ତ ନ ହୋଇ ଓଡ଼ିଆରେ ଲେଖାଗଲା, କିନ୍ତୁ ହିନ୍ଦୀରେ ଲେଖା ଅଛି, ଇଂରାଜୀରେ ଲେଖା ଅଛି କି ତୁମେମାନେ ଧୈର୍ଯ୍ୟ ନ ହରାଇ। ମୁଁ ଆପଣମାନଙ୍କ ପାଇଁ ହିନ୍ଦୀରେ ଟିକେ କହୁଛି, ଶୁଣନ୍ତୁ। हियाव ना छोड़ो। हियाव समझ रहे? हियाव क्या होता है? हियाव, हियाव ना छोड़ो और नित्य प्रार्थना करते रहो। କହିବାର କଥା କଣ? ସମସ୍ତେ ମୋ ଆଡ଼କୁ ଧ୍ୟାନ ଦିଅନ୍ତୁ। ଓଡ଼ିଆରେ ଲେଖାଗଲା କ୍ଳାନ୍ତ। ଆଚ୍ଛା ଭାଇମାନେ, କ୍ଳାନ୍ତକୁ ଇଂରାଜୀରେ କଣ କୁହାଯାଏ? କ୍ଳାନ୍ତକୁ ଟାୟାର୍ଡନେସ୍। କିନ୍ତୁ କ୍ଳାନ୍ତ ବୋଲି ମୂଳ ଭାଷାରେ ଲେଖା ନାହିଁ। ମୂଳ ଭାଷାରେ ଲେଖା ଅଛି ଧୈର୍ଯ୍ୟ ନ ହରାଇ ସର୍ବଦା ପ୍ରାର୍ଥନା କର, ଏହା ତୁମର କର୍ତ୍ତବ୍ୟ। ମଣ୍ଡଳୀରେ ପାଳକଙ୍କର କିଛି କର୍ତ୍ତବ୍ୟ ଥାଏ, ସମ୍ପାଦକଙ୍କର କିଛି କର୍ତ୍ତବ୍ୟ ଥାଏ, କମିଟି ବାଲାର କିଛି କର୍ତ୍ତବ୍ୟ ଥାଏ, କିନ୍ତୁ ସମସ୍ତଙ୍କର ଗୋଟିଏ କର୍ତ୍ତବ୍ୟ ହଉଛି ଧୈର୍ଯ୍ୟ ନ ହରାଇକି ପ୍ରାର୍ଥନା କରିବା। ତାହେଲେ ମତେ କୁହନ୍ତୁ, ଧୈର୍ଯ୍ୟ ନ ହରାଇକି ପ୍ରାର୍ଥନା କରିବା ଆମର ଡ୍ୟୁଟି। ଯେମିତି ମା ମାନେ ରୋଷେଇ କରିବା ଗୋଟେ ଡ୍ୟୁଟି, ପାଳକ ମାନେ ପ୍ରଚାରକ କରିବା ଗୋଟେ ଡ୍ୟୁଟି, ବାଦକ ମାନେ ବାଜା ବଜାଇବା ଗୋଟେ ଡ୍ୟୁଟି, ସେମିତି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଥରେ ହେଲେ ଧୈର୍ଯ୍ୟ ହରାଇବାକୁ ନାହିଁ। ହାଲେଲୁୟା। ଧୈର୍ଯ୍ୟ ହରାଇବାକୁ ନାହିଁ, ପ୍ରାର୍ଥନା କରିବା ଦରକାର। ତାହେଲେ ଧୈର୍ଯ୍ୟ ନ ହରାଇ ପ୍ରାର୍ଥନା କରିବା ତାହା କି ପ୍ରକାରର ପ୍ରାର୍ଥନା ଅଟେ? ତାହା କେମିତି ପ୍ରାର୍ଥନା ଅଟେ ଆଜ୍ଞା?
ଜଣେ ଲୋକ ଅସୁସ୍ଥ ଅଛି, ହସ୍ପିଟାଲରେ ପଡ଼ିଛି, ଆମେ ଯାଇକି ତାକୁ କଣ ବୋଲି କହୁଛୁ? ଟିକେ ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ। ଯଦି ଜଣେ ଲୋକ ସୁସ୍ଥ ହେଇକି ଅଛି, ମୋଟା ରୋଟା ଚଙ୍ଗା, ଏକଦମ ଯୁଦ୍ଧ ବୀର ପରି ହେଇକି ଅଛି, ତାକୁ କିଏ କହିବେ କି ବାବୁ ଧୈର୍ଯ୍ୟ ଧରେ, ତୁ ସୁସ୍ଥ ହେଇଯିବୁ? କେତେବେଳେ ଧୈର୍ଯ୍ୟର କଥା ଦରକାର ପଡେ? ଯେତେବେଳେ ପରିସ୍ଥିତି ଆହୁରି ଖରାପ ଆହୁରି ଖରାପ ହେଇଯାଏ। ତା ମାନେ ପ୍ରାର୍ଥନାରେ କେତେବେଳେ ଧୈର୍ଯ୍ୟ ଦରକାର? ଆପଣ ଯେଉଁ ବିଷୟ ପାଇଁ ପ୍ରାର୍ଥନା ଆରମ୍ଭ କରିଛନ୍ତି, ସେଇ ବିଷୟ ଠିକ ହେଇଗଲେ ଧୈର୍ଯ୍ୟ ଦରକାର କି? ଆପଣ ମାଗିଲେ ମନେକର ସୁସ୍ଥତା ପାଇଁ, ସାଙ୍ଗେ ସାଙ୍ଗେ ସୁସ୍ଥ ହେଇଗଲେ ଆପଣଙ୍କୁ ଆଉ ଧୈର୍ଯ୍ୟ ଦରକାର ନାହିଁ। ଆପଣ ମାଗିଲେ ମୋର ପୁଅର ପରିସ୍ଥିତି ଠିକ ହେଇଯାଉ, ମୋର ଝିଅର ପରିବାର ଠିକ ହେଇଯାଉ, ସ୍ୱାମୀ ସ୍ତ୍ରୀର ପ୍ରୋବ୍ଲେମ ଅଛି, ଆପଣ ଆଜି ପ୍ରାର୍ଥନା ଆରମ୍ଭ କରିଦେଲେ, ମତେ ଟିକେ ଉତ୍ତର ଦେବେ। ହଁ, ମନେକର ସ୍ୱାମୀ ସ୍ତ୍ରୀର ଝଗଡା ବା ପୁଅର ଚାକିରିରେ ସମସ୍ୟା ବା ମଣ୍ଡଳୀ ଭିତରେ ସମସ୍ୟା, ଆପଣ ଆଜି ପ୍ରାର୍ଥନା ଆରମ୍ଭ କଲେ ଆଣ୍ଠୁ ଭାଙ୍ଗି କରି, କାଲିକି ଆପଣଙ୍କର ପ୍ରାର୍ଥନାର ଉତ୍ତର ମିଳିଗଲେ ଧୈର୍ଯ୍ୟ ଦରକାର ପଡିବ ନା ଆପଣଙ୍କର ପ୍ରାର୍ଥନାର ଉତ୍ତର ନ ମିଳି ସମସ୍ୟା ବଢିଗଲେ ଧୈର୍ଯ୍ୟ ଦରକାର ପଡିବ? ଆଜ୍ଞା, ରାଇଟ। ତାହେଲେ ଯୀଶୁ କହିଲେ ଧୈର୍ଯ୍ୟ ନ ହରାଇ ପ୍ରାର୍ଥନା କରିବା କର୍ତ୍ତବ୍ୟ। ତା ମାନେ ସେ ଜାଣିଛନ୍ତି ଆପଣ ଯେଉଁ ବିଷୟ ପାଇଁ ପ୍ରେୟର ଆରମ୍ଭ କରିବେ, ବେଳେ ବେଳେ ସେଇ ସମସ୍ୟା ଆପଣଙ୍କର ପ୍ରାର୍ଥନା ଆରମ୍ଭ କରୁ କରୁ ସମସ୍ୟା ବଢିବା ଆରମ୍ଭ ହବ। ଆଜ୍ଞା, ସବୁବେଳେ ଇନଷ୍ଟାଣ୍ଟ ମିରାକେଲ ହୁଏ ନାହିଁ। ବେଳେ ବେଳେ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡିବ ପ୍ରାର୍ଥନାରେ। ଆପଣ ଯୋଉଦିନ ପ୍ରାର୍ଥନା ଆରମ୍ଭ କରିବେ, ମନେକର ମା ମାନେ ବୋଉ ମାନେ ପ୍ରାର୍ଥନା କରିବେ, ଆଜି ମୋର ସ୍ୱାମୀ ମଦ ନ ପିଇକି ଆସୁ ବୋଲି ଆଣ୍ଠେଇ କରି କାନ୍ଦି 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 କାନ୍ଦି, ପ୍ରଭୁ ସେ ମଦ ନ ପିଇ ଆସୁ, ମଦ ନ ପିଇ ଆସୁ, ମଦ ନ ପିଇ ଆସୁ। ହେଲେ ପ୍ରଭୁ ଦେଖିବେ, ଦେଖିବା ଇଏ ପ୍ରାର୍ଥନାରେ ଧୈର୍ଯ୍ୟ ଧରିବ ନା ନାହିଁ। ସେଇଦିନ ସନ୍ଧ୍ୟାରେ ମଦ ପିଇ କରି ବେଶୀ ଆସିଥିବ। ସେତିକି ବେଳକୁ କଣ ଦରକାର? ଆ ଆ ଆ ଆ ଆ ଅଛି। ଆମ ଲୋକମାନେ ସେତେବେଳେ କଣ ଭାବନ୍ତି? ଦେଖିଲୁ, ପ୍ରାର୍ଥନା କରିବା ସକାଶୁ ବେଶୀ ମଦ ପିଉଛି, ପ୍ରାର୍ଥନା ନ କଲେ କଣ ପିଉଛି, ତେଣୁ କରି ଏକା ମୁଁ ପ୍ରାର୍ଥନା କରୁନାହିଁ ବୋଲି। ଏମିତି ଅଛନ୍ତି ନା ନାଇଁ? ଜଣେ ଜଣେ କହନ୍ତି, ଆରେ ବେଶୀ ଗିର୍ଜାକୁ ଯିବାର ନାହିଁ, ଗଲେ ଶୈତାନ ବେଶୀ ଧରିବ। ବେଶୀ ପ୍ରାର୍ଥନା କରିବାର ନାହିଁ, ଗଲେ ପୁଣି ଶୈତାନ ଆସିବ। ନୋ, ପ୍ରାର୍ଥନାରେ ବେଳେ ବେଳେ ପ୍ରଭୁ ଆମମାନଙ୍କର ଧୈର୍ଯ୍ୟର ପରୀକ୍ଷା କରିବେ। ତା ମାନେ ବେଳେ ବେଳେ ଆମମାନେ ପ୍ରାର୍ଥନା କରୁ କରୁ ଆମର ସମସ୍ୟା ବଢିଯିବ। ହାଲେଲୁୟା। ମୁଁ ଟିକେ ଆପଣଙ୍କର ହାତ ଦେଖିବା ପାଇଁ ଚାହିଁବି, କେତେ ଲୋକ ଅଛନ୍ତି ଆପଣ ଗୋଟିଏ ବିଷୟ ପାଇଁ ପ୍ରାର୍ଥନା କରିବା ଆରମ୍ଭ କଲେ, କଲା ପରେ ପରେ ସମାଧାନ ହେଲା ନାହିଁ, ସମସ୍ୟା ବଢିଗଲା? ଏମିତି ଲୋକ କେତେ ଲୋକ ଅଛନ୍ତି? ହାତ ଉଠାନ୍ତୁ। ମୋର ମଧ୍ୟ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତା ମାନେ ଆପଣ ଠିକ ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା କରୁ କରୁ ଆପଣ ଗୋଟିଏ ସମସ୍ୟାକୁ ନେଇ, ସେ ରୋଗ ହେଉ, ସେ ଚାକିରିର ହେଉ, ସେ ମଣ୍ଡଳୀର ହେଉ ବା କୌଣସି ପରିବାରର ହେଉ, ଆପଣ ତାର ସମାଧାନ ପାଇଁ ପ୍ରାର୍ଥନା ଆରମ୍ଭ କଲେ, ଆର ଦିନ ଭାବିଥିବେ ପ୍ରଭୁ ଯୀଶୁଙ୍କ ନାମରେ ସବୁ ଠିକ ହେଇଯାଉ, କହିଲା ବେଳକୁ ସେଦିନ ସମସ୍ୟା ବେଶୀ ହେଇଯାଇଛି। Praise the Lord. Hallelujah. ସେତେବେଳେ କଣ ଦରକାର? ପ୍ରାର୍ଥନା ସହିତ ଧୈର୍ଯ୍ୟ। ବୋଲ ଯୀଶୁ ମସିହ କି।
ହାଲେଲୁୟା। କିନ୍ତୁ ଲୋକମାନଙ୍କୁ ସେତେବେଳେ ନିରାଶ ଲାଗେ, କିଛି ଲାଭ ହେଉନାହିଁ ପ୍ରାର୍ଥନା କରିକି। ଏମିତି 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 ପରିସ୍ଥିତି ଆସିବ ବୋଲି ଯୀଶୁ କହିଲେ। ଗୋଟେ ସୁନ୍ଦର ଉଦାହରଣ ଦେଲେ। କଣ ସେ ଉଦାହରଣ? ତଳକୁ ପଢ ବାବୁ, 18ର 2 3ରୁ 2ରୁ।
ଗୋଟିଏ ନଗରରେ ଜଣେ ବିଚାରକର୍ତ୍ତା ଥିଲେ। ସେ ଈଶ୍ୱରଙ୍କୁ ଭୟ କରୁନଥିଲେ କି ମନୁଷ୍ୟକୁ ମାନୁନଥିଲେ। ସେହି ନଗରରେ ଜଣେ ବିଧବା ଥିଲା। ସେ ଥରକୁ ଥର ତାଙ୍କ ନିକଟକୁ ଯାଇ କହୁଥିଲା, ମୋର ବିବାଦୀର ଅନ୍ୟାୟର ପ୍ରତିକାର କରନ୍ତୁ। ଆଉ ସେ କେତେ ସମୟ ପର୍ଯ୍ୟନ୍ତ ସମ୍ମତ ହେଉନଥିଲେ, କିନ୍ତୁ ପରେ ସେ ମନେ ମନେ କହିଲେ, ଯଦ୍ୟପି ମୁଁ ଈଶ୍ୱରଙ୍କୁ ଭୟ କରେ ନାହିଁ କିମ୍ବା ମନୁଷ୍ୟକୁ ମାନେ ନାହିଁ, ତଥାପି ଏହି ବିଧବାଟା ମୋତେ କଷ୍ଟ ଦେଉଥିବାରୁ ମୁଁ ତାହା ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବି, ନହେଲେ ସେ ସବୁବେଳେ ଆସି ମୋତେ ବ୍ୟତିବ୍ୟସ୍ତ କରୁଥିବ।
ତଳକୁ।
ସେଥିରେ ପ୍ରଭୁ କହିଲେ, ଏହି ଅଧାର୍ମିକ ବିଚାରକର୍ତ୍ତା କଣ କରୁଅଛନ୍ତି ତାହା ଶୁଣ। ତେବେ ଈଶ୍ୱରଙ୍କର ଯେଉଁ ମନୋନୀତ ଲୋକମାନେ ଦିବାରାତ୍ର ତାହାଙ୍କୁ ଡାକୁଥାନ୍ତି, ସେ କି ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ ନାହିଁ? ଯଦ୍ୟପି ସେ ସେମାନଙ୍କ ଶତ୍ରୁମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଶୀଘ୍ର ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ।
ହାଲେଲୁୟା।
ହାଲେଲୁୟା।
ସମସ୍ତେ କୁହନ୍ତୁ, ସେ ଶୀଘ୍ର।
ସେ ଶୀଘ୍ର।
ମାଇକରେ କୁହନି। ସମସ୍ତେ କୁହନ୍ତୁ, ସେ ଶୀଘ୍ର ସମସ୍ତ ଅନ୍ୟାୟର ସମାଧାନ କରିବେ। ପଡ଼ୋଶୀ ଲୋକର ହାତ ଧରି କୁହନ୍ତୁ, ପ୍ରଭୁ ଯୀଶୁ ଶୀଘ୍ର ଆପଣଙ୍କର ଅନ୍ୟାୟର ସମାଧାନ କରିବେ। କିନ୍ତୁ ଆପଣଙ୍କୁ ପ୍ରାର୍ଥନାରେ ଧୈର୍ଯ୍ୟ ଦରକାର। କରୁଛନ୍ତି ତ? ହାଲେଲୁୟା, ପ୍ରେଜ ଦ ଲର୍ଡ। ତା ମାନେ ଗୋଟିଏ ଦିନ ପ୍ରାର୍ଥନା କଲେ ହେବ ନାହିଁ, ସର୍ବଦା ପ୍ରାର୍ଥନା କରିବା କର୍ତ୍ତବ୍ୟ। ଆଜିର ଲୋକମାନେ ନାକୁ ପ୍ରାର୍ଥନା କରନ୍ତି। ମୁଁ କାଲି କହୁଥିଲି ସାରେଙ୍ଗିରିପିରେ, କଣ ଦିନକୁ ଜଣେ ପୁଣି 6 ଥର ପ୍ରାର୍ଥନା କରୁଥିଲା। କେତେ କେତେବେଳେ? ଶୋଇକି ଉଠୁ ଉଠୁ ଗୋଟେ ଥର, ରାତି ସାରା ଭଲରେ ଶୋଇଲା ବୋଲି 1 ନମ୍ବର ପ୍ରାର୍ଥନା। 2 ନମ୍ବର ଜଳଖିଆରେ ବସିଲା ବେଳେ ଗୋଟେ ଥର। 3 ନମ୍ବର ଦିନ ବେଳେ ଭାତ ଖାଇଲା ବେଳେ ଗୋଟେ ଥର, ଭଲ ଖାଇକରି ଯେମିତି ଜୀର୍ଣ୍ଣ ହେବ, ଗ୍ୟାସ ଫ୍ୟାସ ହେଲେ ଯେମିତି ନ ରହିବ, ତଳରୁ ଉପରୁ ଗ୍ୟାସ ବାହାରିଯିବ, ଏଥିପାଇଁ ତୃତୀୟ। ଚତୁର୍ଥ ସନ୍ଧ୍ୟା ବେଳେ ଚାହା ଜଳଖିଆ ଫଳଖିଆ ଖାଇଲା ବେଳେ ଟିକେ ପ୍ରାର୍ଥନା। ପଞ୍ଚମ ରାତିରେ ଖାଇଲା ବେଳେ, ଷଷ୍ଠ ରାତିରେ ଶୋଇଲା ବେଳେ। ଦିନକୁ 6 ଥର, ସର୍ବମୋଟ 6 ମିନିଟ ପ୍ରାର୍ଥନା। ଏ ପ୍ରାର୍ଥନାରେ ଧୈର୍ଯ୍ୟ ଦରକାର କି? କେହି କେହି ରାସ୍ତାରେ ଗଲା ବେଳକୁ, ପ୍ରଭୁ ବିପଦ ନ ହେଉ, ଗଞ୍ଜେଇ ବେପାର ପାଇଁ ଯାଉଛି, ପ୍ରଭୁ ପୋଲିସ ନ ଧରୁ। ଏଠି ଦରକାର କି ଆଜ୍ଞା ଧୈର୍ଯ୍ୟ? ଜଣେ ଚୋର ଅଛି, ଖ୍ରୀଷ୍ଟିଆନ ଚୋର। ତାଙ୍କର ଗାଁର ଗୋଟେ ପାଷ୍ଟର ମତେ କହୁଥିଲେ, ଆଜ୍ଞା ଆମର ଗାଁରେ ଗୋଟେ ଭୟଙ୍କର ପକେଟ ମାରବା ଲୋକ ଅଛି, କିନ୍ତୁ ଆଜ୍ଞା ଗୋଟେ ଭଲ ଗୁଣ ତାର। କଣ ଭଲ ଗୁଣ? ପକେଟ ମାରିବା ପାଇଁ ବାହାରିବ, ଟିପ ଟାପ ସୁଟ ବୁଟ ହେଇକି ବାହାରିବ, ସୁପର ହ୍ୟାଣ୍ଡସମ ହେଇକି ବାହାରିବ, ଗିର୍ଜାଘର ସାମ୍ନାରେ ଗୋଟେ ଲମ୍ବା ମୁଣ୍ଡିଆ ମାରିକି ବାହାରିବ, ପ୍ରଭୁ। ତାହେଲେ ସେ କଣ ପ୍ରାର୍ଥନା କରି ଯାଉଥିବ? ଆଜି ମୁଁ ପକେଟ ମାରିଲା ବେଳକୁ ଭଲ ଭଲ ନୋଟ ମିଳୁ, କିଏ ମତେ ନ ଧରନ୍ତୁ। ମୋର ଭାଇ ଭଉଣୀ ମାନେ, ଏଇଭଳି ପ୍ରାର୍ଥନା ପ୍ରଭୁ ଶୁଣନ୍ତି ନାହିଁ। କାହିଁକି? ଯୋହନକୁ ଲେଖନୀରେ ଯୋହନ ଗୋଟେ ବହୁତ ସୁନ୍ଦର କଥା କହିଲେ, 9 ଅଧ୍ୟାୟ 13:31।
ଈଶ୍ୱର ସେ ପାପୀମାନଙ୍କ କଥା ଶୁଣନ୍ତି ନାହିଁ, ଏହା ଆମ୍ଭେମାନେ ଜାଣୁ। କିନ୍ତୁ ଯଦି କେହି ଈଶ୍ୱର ଭକ୍ତ ହୋଇ ତାଙ୍କର ଇଚ୍ଛା ସାଧନ କରେ, ତାହାହେଲେ ସେ ତାର କଥା ଶୁଣନ୍ତି।
ପରମେଶ୍ୱର କାହାର କଥା ଶୁଣନ୍ତି ନାହିଁ? ପାପ।
ମାନଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ। ତେଣୁକରି ପ୍ରାର୍ଥନା କରିବା ପୂର୍ବରୁ ପ୍ରଥମ ବିଷୟ ଧ୍ୟାନ ଦେବେ। ପ୍ରାର୍ଥନାରେ ଯେତେବେଳେ ବି ଆପଣମାନେ ବସନ୍ତି, ପ୍ରିୟ ଭାଇ ଭଉଣୀ ମାନେ ଶୁଣନ୍ତୁ ଧ୍ୟାନରେ, ବସୁ ବସୁ ଅର୍ଡର ମାରିବା ଆରମ୍ଭ କରିବେ ନାହିଁ। ଛୁଆମାନେ ମାକୁ ପୁରା ଅର୍ଡର କରନ୍ତି, ମା ଜଳଖିଆ ଦେ, ମା ଭାତ ଦେ, ମା ମାଂସ ଦେ, ମୋର ଲୁଗା ଦେ, ପ୍ୟାଣ୍ଟ ଦେ, ସାର୍ଟ ଦେ। ସେପରି ନୁହଁ। ପ୍ରାର୍ଥନା ବୋଲି କହିଲେ ପରମେଶ୍ୱରଙ୍କୁ ହୁକୁମ କରିବା ନୁହଁ। ପ୍ରାର୍ଥନାରେ ବସୁ ବସୁ ତୁମର ପ୍ରାର୍ଥନା ପରମେଶ୍ୱର ଶୁଣିବା ଦରକାର। ଶୁଣିବା ପାଇଁ ହେଲେ ସର୍ବପ୍ରଥମେ ଆପଣାର ପାପ କ୍ଷମା ନିମନ୍ତେ ଅନୁତାପ କରୁ, ପ୍ରାର୍ଥନା କରୁ। ଯେହେତୁ ସେ ପାପୀ ମାନଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ। ଲେଖା ଅଛି, ଯଦି ଆପଣ ଦେଖିବେ, ପରମେଶ୍ୱର ଇସ୍ରାଏଲୀୟ ମାନଙ୍କୁ ଯେତେବେଳେ ସମାଗମ ତମ୍ବୁ ଦେଲେ, ସମାଗମ ତମ୍ବୁରେ ଯେତେବେଳେ ଯାଜକମାନେ ସେବା କାର୍ଯ୍ୟ ଆରମ୍ଭ କରୁଥିଲେ, ସେମାନଙ୍କର ଆରମ୍ଭରେ ହିଁ ପ୍ରଥମ କାମ, ଯେତେବେଳେ ସକାଳେ ମହାଯାଜକ ଉଠୁଥିଲେ, ମହାଯାଜକ ପ୍ରଥମ କାମ କଣ କରୁଥିଲେ? 30 ଅଧ୍ୟାୟ ଯାତ୍ରା ପୁସ୍ତକ ତହିଁର 7 ଟିକେ ପଢନ୍ତୁ।
ହାରୋଣ ତହିଁ ଉପରେ ସୁଗନ୍ଧି ଧୂପ ଜଳାଇବ। ସେ ପ୍ରତି ପ୍ରଭାତରେ ପ୍ରଦୀପ ପରିଷ୍କାର କରିବା ବେଳେ ସେହି ଧୂପ ଜଳାଇବ।
କେତେବେଳେ ଧୂପ ଜଳାଇବ? ପ୍ରଦୀପ ପରିଷ୍କାର କଲା ବେଳେ। ପ୍ରଦୀପ ପରିଷ୍କାର କେତେବେଳେ କରିବ? ସକାଳେ ନା ଦିନ ବେଳେ ନା ସନ୍ଧ୍ୟାରେ ନା ରାତିରେ? ମାଇକରେ।
ସକାଳେ।
ହାଲେଲୁୟା। ସକାଳେ ଉଠୁ ଉଠୁ ହାରୋଣ ଯାଜକ ପ୍ରଥମ କାମ, ସପ୍ତ ଦୀପ ଥିବ, ସେ ଦୀପର ସଳିତା କାଟିବ। କାହିଁକି ରାତି ସାରା ଜଳିଲେ ଜମି ଯାଇଥାଏ କଳା କଳା। ଯଦି ତାକୁ କାଟିବ ନାହିଁ, ଆଉ ଥରେ ସେଦିନ ଦୀପ ଜଳିବ, ଆଲୋକ ଦେବ ନାହିଁ। ତାପରେ ଚାରିପଟେ କଳା କଳା ଧୂଆଁ ଜମି ଯାଇଥିବ, ତାକୁ ଭଲ କରି ପୋଛିବ ପ୍ରଭାତରେ। ତେବେ ଆମମାନେ ସମସ୍ତେ ଈଶ୍ୱରଙ୍କର ରାଜକୀୟ ଯାଜକ ବର୍ଗ। ଆମର କାମ କଣ ଆଜ୍ଞା? ସକାଳେ ଉଠୁ ଉଠୁ ଦୀପକୁ ପରିଷ୍କାର କରିବା। ଯୀଶୁ କହିଲେ, ତୁମେମାନେ ଜଗତର ଜ୍ୟୋତି। ଆମ ଜୀବନରେ ଯାହା ଯାହା ମଇଳା, କଳା, ଅଶୁଚିତା ଜମି ଯାଇଥାଏ, ପ୍ରାତ କାଳରେ ଉଠିବେ, ସର୍ବପ୍ରଥମେ ନିଜର ପାପ ସକଳକୁ ସ୍ୱୀକାର କରି କ୍ଷମା ମାଗି ଯୀଶୁଙ୍କ ରକ୍ତରେ ଧୌତ ହେବେ, ତାପରେ ଅନ୍ୟାନ୍ୟ ପ୍ରାର୍ଥନା ଆରମ୍ଭ କରିବେ। ଯାଜକ ଦିନରେ ହୋମ ବଳି, ପାପ ବଳି, ଦୋଷ ବଳି, ନୈବେଦ୍ୟ ଇତ୍ୟାଦି ଉତ୍ସର୍ଗ କରିବ, କିନ୍ତୁ ଉଠୁ ଉଠୁ ପ୍ରଥମ କାମ ହଉଛି ଦୀପ ପରିଷ୍କାର। ଠିକ ସେହିପରି ଦିନ ସାରା ଆପଣ ଯେତେ କାମ କରିବାକୁ ଯିବେ, ସେବା କରିବା ଲୋକ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଭାଇ ଭଉଣୀ ହୁଅନ୍ତୁ, ଆପଣ ଉଠୁ ଉଠୁ ପ୍ରଥମେ ପ୍ରାର୍ଥନାରେ ବସିବେ, ଆପଣଙ୍କୁ ଯୀଶୁଙ୍କ ରକ୍ତରେ ପରିଷ୍କାର କରିବେ। କାହିଁକି ବୋଲି କହିଲେ, ମାଗିଲେ ପ୍ରଭୁ ଦିଅନ୍ତି ନାହିଁ, ସେ ପାପୀ ମାନଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ। ଏଣୁକରି ପ୍ରାର୍ଥନା ଶୁଣାଯିବା ଆଗରୁ ଆପଣମାନେ ଆପଣାକୁ ଶୁଚି କରନ୍ତୁ, ପରିଷ୍କାର କରନ୍ତୁ। Hallelujah, praise the Lord. ଟିକେ ଜୋରରେ କହିବା କି ହାଲେଲୁୟା? ଆଚ୍ଛା, ତାହେଲେ ଯୀଶୁ ସେଠାରେ ଗୋଟିଏ ସୁନ୍ଦର ଘଟଣା କହିଲେ, କେମିତି ପ୍ରଭୁ ଶୀଘ୍ର ତୁମମାନଙ୍କର ଉପକାର କରିବେ। ଗୋଟିଏ ନଗରରେ ଗୋଟିଏ ବିଚାରକର୍ତ୍ତା ଥିଲେ, ଆଉ ସେଇ ବିଚାରକର୍ତ୍ତା କାହାକୁ ଭୟ କରୁନଥିଲେ, ମନୁଷ୍ୟକୁ ନାହିଁ କିମ୍ବା ଈଶ୍ୱରଙ୍କୁ ନାହିଁ। 18:2 ଆଉ ଥରେ।
ଗୋଟିଏ ନଗରରେ ଜଣେ ବିଚାରକର୍ତ୍ତା ଥିଲେ। ସେ ଈଶ୍ୱରଙ୍କୁ ଭୟ କରୁନଥିଲେ କି ମନୁଷ୍ୟକୁ ମାନୁନଥିଲେ। ସେହି ନଗରରେ ଜଣେ ବିଧବା ଥିଲା। ସେ ଥରକୁ ଥର ତାଙ୍କ ନିକଟକୁ ଯାଇ କହୁଥିଲା, ମୋର ବିବାଦର ଅନ୍ୟାୟର ପ୍ରତିକାର କରନ୍ତୁ।
ମୋହର
ବିବାଦୀର ଅନ୍ୟାୟର ପ୍ରତିକାର କରନ୍ତୁ।
ଗୋଟିଏ ନଗରରେ ଦୁଇ ଲୋକ, ଗୋଟିଏ ନଗରରେ ବିଚାରକର୍ତ୍ତା ବି ଅଛନ୍ତି, ଆଉ ସେଇ ନଗରରେ ଜଣେ ବିଧବା ମଧ୍ୟ ଅଛି। ଏଇ ବିଧବା ବହୁତ ଅସହାୟ, କିନ୍ତୁ ସେଇ ନଗରରେ ବିଚାରକର୍ତ୍ତା ସମସ୍ତଙ୍କର ଦୁଃଖ ସୁଖ ଶୁଣିବେ ଆଉ ସେ ବିଚାର କରିବେ। କିନ୍ତୁ ସେ ବଡ ଭୟଙ୍କର ଲୋକ, ସେ ମଣିଷକୁ ବି ଡରୁନାହାନ୍ତି କି ଈଶ୍ୱରଙ୍କୁ ମଧ୍ୟ ଡରୁନାହାନ୍ତି। ଶୁଣନ୍ତୁ, ଏଇ ବିଚାରକର୍ତ୍ତା କାହାର ଲକ୍ଷଣ? ଏଇ ବିଚାରକର୍ତ୍ତା କାହାର ତୁଳନା କରାଯାଇ ପାରିବ? ଏଇ ବିଧବା କିଏ? ଲେଖାଗଲା, ଏଇ ବିଧବା ଥରକୁ ଥର ତାଙ୍କ ନିକଟକୁ ଯାଇ କହୁଥିଲା, ମୋର ବିବାଦୀର ଅନ୍ୟାୟର ପ୍ରତିକାର କରନ୍ତୁ। ଏ ବିଧବା ଥରକୁ ଥର ଯାଉଛି। ଯୀଶୁ ଏ ଦୃଷ୍ଟାନ୍ତ କଣ ପାଇଁ କହିଲେ? ଧୈର୍ଯ୍ୟ ନ ହରାଇକି ପ୍ରାର୍ଥନା କରିବ। ତାମାନେ ଥରକୁ ଥର ଯିବା ଅର୍ଥ ଥରକୁ ଥର ପ୍ରାର୍ଥନା କରିବା। କରୁଛୁ କି ଆମେ? ଗୋଟେ ଦୁଇ ଦିନ କଲା ପରେ ଆମର ପ୍ରାର୍ଥନା ବନ୍ଦ। ଯୀଶୁ କହିଲେ, ଥରକୁ ଥର ଏଇ ବିଧବା ବିଚାରକର୍ତ୍ତା ନିକଟକୁ ଯିବ। କଣ ପାଇଁ? ତାର ବିବାଦୀର ଅନ୍ୟାୟର ପ୍ରତିକାର ପାଇଁ। ତାର ଗୋଟିଏ ବିବାଦୀ ଅଛି ଆଜ୍ଞା। ବିବାଦୀ ଏଇ ବିଧବା ପଛରେ ପଡିଛି। ବିବାଦୀ ବୋଲି କହିଲେ ଏ ବିଧବାର, ମୋ କଥାକୁ ଧ୍ୟାନରେ ଶୁଣିବେ, ଏଇ ବିଧବାର କୌଣସି ନା କୌଣସି ଲୋକ ସହିତ ଗୋଟିଏ ବିବାଦ ହେଇଯାଇଛି, ରାଇଟ? ଆଚ୍ଛା, ହେଲେ ମତେ କୁହନ୍ତୁ, ଏଥିରେ ବିଧବାର ଭୁଲ ଥିବ ନା ନାହିଁ? ହଁ, ଟିକେ ମୁଣ୍ଡ ହଲାନ୍ତୁ, ନହେଲେ ହାତ ଗୋଡ ହଲାନ୍ତୁ। ଏମିତି ହେଲେ ଏମିତି, ହଁ ନାଇଁ, କଣ ହେଲେ ଥିବ ନା ନାଇଁ? ହଁ, ବଡ ଧ୍ୟାନରେ ଶୁଣନ୍ତୁ। ଏଇ ବିଧବା ଯାଇ କହୁଛି, ଥରକୁ ଥର ଗଲା, ଗୋଟେ ଦିନ ଗଲା, କେସ୍ କ୍ଲୋଜ ହେଲା ନାହିଁ। ଆଉ ଦିନ ଗଲା, କହିଲା ମୋର ବିବାଦୀର ଅନ୍ୟାୟର, ବିବାଦୀର ଅନ୍ୟାୟର। ଟିକେ ଆଜ୍ଞା ଠିଆ ହୁଅନ୍ତୁ। ହାଲେଲୁୟା। ଆଙ୍କେ ହେଲେ ବିଧବା, ମୁଁ ହେଲି ବିଚାରକର୍ତ୍ତା। Hallelujah, Praise the Lord. ହେଲେ ଆଙ୍କେ ହେଲେ ବିଧବା, ଇଏ ଆସୁଛନ୍ତି ବିଚାରକର୍ତ୍ତା ପାଖକୁ ଆଉ କହୁଛନ୍ତି, ମୋର ଅନ୍ୟାୟର ପ୍ରତିକାର କରନ୍ତୁ। ତେବେ କୁହନ୍ତୁ, ଇଏ ଦୋଷୀ ଥିବେ ନା ନିର୍ଦ୍ଦୋଷ? ହଁ, କନଫ୍ୟୁଜ ହେଇଗଲେ। ହଁ, ନିର୍ଦ୍ଦୋଷ। କାହିଁକି ଏ କହୁଛି ମୋ ସହିତ ଅନ୍ୟାୟ ହେଇଯାଇଛି? ଆଜ୍ଞା, ଦୋଷୀ ମାନେ ଥାନାକୁ ଯିବେ ନା ନିର୍ଦ୍ଦୋଷ ମାନେ? ହଁ, କମ୍ପ୍ଲେନ କରିବା ପାଇଁ କିଏ ଯାଆନ୍ତି? ନିର୍ଦ୍ଦୋଷ ମାନେ। ଆଉ ଦୋଷୀ ମାନେ ଲୁଚି ବୁଲନ୍ତି। ତା ମାନେ ଆପଣ ମାନେ ଧୈର୍ଯ୍ୟର ସହିତ ପ୍ରାର୍ଥନା ଆରମ୍ଭ କରିବା ଆଗରୁ ସର୍ବପ୍ରଥମେ କଣ ହେବା ଦରକାର? ନିର୍ଦ୍ଦୋଷ। ମୁଁ ଆପଣଙ୍କୁ କହିବି, ଆପଣଙ୍କର ପ୍ରାର୍ଥନା ଜୀବିତ କେମିତି ହେବ? ଆଜ୍ଞା, ଗୋଟେ ଜୀବନ ଥିବା ଲୋକ ଚୁପଚାପ ଦିନ ସାରା ରହିପାରିବ, ହାତ ଗୋଡ ନ ହଲେଇ? ତା ମାନେ ଆପଣଙ୍କର ପ୍ରାର୍ଥନା ଚୁପଚାପ ରହିବ ନାହିଁ, ସେ କିଛି ନା କିଛି କାମ କରିବ। ଆପଣଙ୍କର ପ୍ରାର୍ଥନା ନାକୁ ନ ହେଉ, ତା କାର୍ଯ୍ୟଶୀଳ ପ୍ରାର୍ଥନା ହେଉ, ଜୀବିତ ପ୍ରାର୍ଥନା ହେଉ। କେମିତି ଆପଣ ଗୋଟିଏ ଏଫେକ୍ଟିଭ ପ୍ରେୟାର କରିବା ଲୋକ ହେଇପାରିବେ, ମୁଁ ତାହା କହୁଛି। କାହିଁକି ସବୁଦିନ ରାସ୍ତାର ଚାଉମିନ ଆଣି ଖାଇବା ଭଲ ନାହିଁ। ଭଲ କି? ହଁ, ଇଆଡେ ତ ଚାଉମିନ ମଧ୍ୟ ମୁଁ ଦେଖୁଥିଲି ହଳଦୀ ପକେଇ ଦଉଛନ୍ତି। ସେଟା କୋଉ ଚାଉମିନ କି? ହଳଦୀ, ମରିଚ ଗୁଣ୍ଡ ଆଉ ଜିରା, ଧନିଆ ପକେଇ ଦଉଛନ୍ତି। ଖାଲି ଟିକେ ତେଲ ପକେଇଲେ, ପାଣି ପକେଇଲେ ତରକାରୀ ହେଇଯିବ। ସବୁଦିନ ବାହାର ଖାଦ୍ୟ ଭଲ କି? ସବୁଦିନ ମାନଙ୍କୁ ଫୋନ କରି ପ୍ରାର୍ଥନା କରେ ହେବାଟା ଭଲ କି? ତେଣୁ ନିଜେ ନିଜେ ଘରେ ଘରେ ପ୍ରାର୍ଥନା କରିବା ଶିଖନ୍ତୁ। କେତେ ଦିନ ରେଷ୍ଟୁରାଣ୍ଟର ତରକାରୀ ଆଣି ଖାଇବେ? କେତେ ଦିନ ବାହାର ଖାଦ୍ୟ ଖାଇ ପେଟ ଭରିବେ? ନିଜ ଘରେ ରାନ୍ଧିବା ଶିଖିବା ଦରକାର। ହାଲେଲୁୟା। ତେବେ କେମିତି ଆପଣଙ୍କର ପ୍ରାର୍ଥନା ନାମରେ ଖାଲି ପ୍ରାର୍ଥନା ନ ହେଉ, ଜୀବିତ ପ୍ରାର୍ଥନା ହେବ? ଜୀବିତ ପ୍ରାର୍ଥନା ହେବା ପାଇଁ ହେଲେ ଆପଣ ବିଧବା ହେଇଯାଆନ୍ତୁ। ସତକୁ ସତ ଆଜ୍ଞା, ଏଠାରେ ଯେତେ ଆମେ ଅଛୁ, ଆମେ ଦୁନିଆରେ ବିବାହିତ ହେଇଥିଲେ ହେ, ସ୍ୱାମୀ ଥିଲେ ହେ, ଆମେ ବିଧବା ପରି। କାହିଁକି? ଆମର ଦୁନିଆରେ କେହି ପ୍ରକୃତରେ ସାହାଯ୍ୟକାରୀ ନାହିଁ। ନା ସରକାର ଆମକୁ ସାହାଯ୍ୟ କରିବ, ନା ସମାଜ ଆମକୁ ସାହାଯ୍ୟ କରିବ, ବେଳେ ବେଳେ ମଣ୍ଡଳୀ ମଧ୍ୟ ଆମକୁ ସାହାଯ୍ୟ, ଲିଡର ମାନେ ମଧ୍ୟ ସାହାଯ୍ୟ। ମୁଁ ଦେଖିଛି ଭଲ ଭାବରେ, ବେଳେ ବେଳେ ନିଜର ସଙ୍ଗାତ ଲୋକ ମଧ୍ୟ ଆମକୁ ବିଷ ଦେଇଦବ। ଦୁନିଆରେ କେହି ଭରସା ଯୋଗ୍ୟ ନୁହନ୍ତି ଆଜ୍ଞା। ସ୍ତ୍ରୀ ମଧ୍ୟ ଡାବୁ ଥିବା ଯାଏ ପ୍ରେମ କରିବ ନାଇଁ, ଆମର କନ୍ଧମାଳ ସ୍ତ୍ରୀ ଯାକ ଭଲ। ଆପଣଙ୍କର ହସ ଦେଖିଲେ ମୋର କଥା ଭୁଲ ହେଲା ପରି ଲାଗୁଛି। ବେଳେ ବେଳେ ସ୍ତ୍ରୀ ମାନେ ମଧ୍ୟ ପଇସା ଥିବା ଯାଏ ସ୍ୱାମୀକୁ ସ୍ୱାମୀ ସ୍ୱାମୀ ନମ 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 କରିବେ। ତାମାନେ ଦୁନିଆରେ ଆମର ପ୍ରକୃତ ଯତ୍ନ ନେବା ଲୋକ କେହି ନାହିଁ। ବେଳେ ବେଳେ ଏଇ ଯୁବା ପିଲାମାନେ ମଧ୍ୟ ବହୁତ ଅସହାୟ ଭାବୁଥିବେ, କିଏ ଆମ ପାଇଁ ଚାକିରି କରିଦେବ, କିଏ ଆମର ଭବିଷ୍ୟତ ଗଢିବ? ଦିନେ ମୁଁ ମଧ୍ୟ ଅତି କମ ବୟସରେ ମୋ ମା ମୋ ପାଇଁ କିଛି କରିପାରିବେ ନାହିଁ, ବାପା କିଛି କରିପାରିବେ ନାହିଁ, ସମାଜ କିଛି କରିବ ନାହିଁ, କୁଟୁମ୍ବରେ କେହି ନାହାନ୍ତି, ମଣ୍ଡଳୀ ଠିକ ନାହିଁ, କିଏ କରିବ? ଅସହାୟ ବିଧବା ପରି 13-14 ବର୍ଷରେ ମୁଁ ଭାବୁଥିଲି। ଏଠାରେ ବି ଅନେକ ପିଲାମାନେ ଥିବେ, ନିଜକୁ ଗୋଟିଏ ଅସହାୟ ବିଧବା ଠାରୁ କମ ନୁହେଁ। ସେମାନଙ୍କ ଜୀବନ ଦୁଃଖରେ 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 ନିରାଶାରେ ଥିବ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେମିତି ଯଦି କେହି ଅଛନ୍ତି, ଆଜିର ବାକ୍ୟ ଆପଣଙ୍କ ପାଇଁ ଅଟେ। Praise the Lord. Hallelujah. ପ୍ରଭୁ କହିଲେ ତୁମେ ନିରାଶ ହୁଅ ନାହିଁ, ଧୈର୍ଯ୍ୟ ଧରିବ ପ୍ରାର୍ଥନା ସହିତ। ପ୍ରାର୍ଥନା ସହିତ କଣ ଯୋଡ଼ିବା ଦରକାର? ଧୈର୍ଯ୍ୟ, ନମ୍ବର 1। ନମ୍ବର 2, ପ୍ରାର୍ଥନା ସହିତ ନିର୍ଦ୍ଦୋଷ ଜୀବନ ଥିବାର ଅଛି। ଏ ବିଧବା ଦେଖିଲା, ମୋର ବିବାଦ ଗୋଟିଏ ଅଛି, କିନ୍ତୁ ମୋର କିଛି ଦୋଷ ନାହିଁ, ମୋ ପ୍ରତି କଣ ହେଇଯାଇଛି ଆଜ୍ଞା? ଅନ୍ୟାୟ। Hallelujah, hallelujah. ଆଉ ମୋର ଅନ୍ୟାୟର ସମାଧାନ କିଏ କରିବେ? ବିଚାରକର୍ତ୍ତା କରିବେ। ତେବେ ଆମର ବିଚାରକର୍ତ୍ତା କିଏ? ହାଲେଲୁୟା। ତେବେ ବିଚାରକର୍ତ୍ତା ନିକଟକୁ ଯିବା କି ନାହିଁ? ବିଚାରକର୍ତ୍ତା ନିକଟକୁ ଯିବା। ଆମର ବିଚାରକର୍ତ୍ତା ନ୍ୟାୟବାନ। ଆଚ୍ଛା, ହେଲେ ଗୋଟେ ପ୍ରୋବ୍ଲେମ ହେଇଛି, ଟିକେ ଆପଣ ଠିଆ ହୁଅନ୍ତୁ। ହଁ, ତଳକୁ ପଡ ତାର 4।
ଆଉ ସେ କେତେ ସମୟ ପର୍ଯ୍ୟନ୍ତ ସମ୍ମତ ହେଉନଥିଲେ, କିନ୍ତୁ ପରେ ସେ ମନେ ମନେ କହିଲେ, ଯଦ୍ୟପି ମୁଁ ଈଶ୍ୱରଙ୍କୁ ଭୟ କରେ ନାହିଁ କିମ୍ବା ମନୁଷ୍ୟକୁ ମାନେ ନାହିଁ, ତଥାପି ଏହି ବିଧବାଟା ମୋତେ କଷ୍ଟ ଦେଉଥିବାରୁ ମୁଁ ତାହା ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବି, ନହେଲେ ସେ ସବୁବେଳେ ଆସି ମୋତେ ବ୍ୟତିବ୍ୟସ୍ତ କରୁଥିବ।
ଶୁଣନ୍ତୁ, ଏ ବିଧବା ଗୋଟେ ଦିନ ଗଲା, ଯାଇକରି ବିଚାରକର୍ତ୍ତାଙ୍କର କବାଟରେ ବେଲ ଥାଉଛି ନାଇଁ କି? ଟିଙ୍ଗ ଟଙ୍ଗ। ଯେମିତି ବିଧବା ବେଲ ବଜେଇଲା, ବିଚାରକର୍ତ୍ତା ଦେଖିଲେ ବୁଢୀ ପଳେଇ ଆସିଛି। ବିଚାରକର୍ତ୍ତା କହିଲେ, ଏତେ ସକାଳୁ କାହିଁକି ଆସିଲୁ ଲୋ? ଯା, ମୁଁ ବ୍ରଶ ମଧ୍ୟ କରିନାହିଁ।
ମୁଁ ଗାଧୋଇ ନାହିଁ, ମୁଁ ଖାଇ ନାହିଁ, ପରେ ଆସିବୁ। ଘୋଡ଼ି ଦେଲେ। ହେଲେ ବିଧବା ଭାବିଲା, ପରେ ବୋଲି ତ ଟାଇମ କହିନାହାନ୍ତି, ହଉ ପରେ ବୋଲେ 5 ମିନିଟ ପରେ ପଳେଇ ଆସିଲା। ଆସିକି କହିଲା, ଆଜ୍ଞା, ବେଲ ମାରିଲା, ଟିଙ୍ଗ ଟଙ୍ଗ। ବିଚାରକର୍ତ୍ତା ବ୍ରଶ ଧରି ବାହାରିଲେ। ଆରେ, ଆହୁରି ପଳେଇ ଆସିଲୁ ବୁଢୀ? ହଇ ଆଜ୍ଞା, ଆପଣ ପରେ ଆସେ ବୋଲି କହିଲେ। ଆଜ୍ଞା, ମୁଁ ରହିପାରୁନାହିଁ, ମୋ ସାଙ୍ଗରେ ଗୋଟେ ବଡ ଅନ୍ୟାୟ ହେଇଯାଇଛି, ଟିକେ ମୋର ବିଚାର କରନ୍ତୁ ଆଜ୍ଞା, ମୋର ସମାଧାନ କରନ୍ତୁ ଆଜ୍ଞା। ମୋର ପୁଅ ସାଙ୍ଗରେ ଅନ୍ୟାୟ ହେଇଯାଇଛି, ତାକୁ ଚାକିରି ମିଳୁନାହିଁ ଆଜ୍ଞା, ମୋର ଘରେ ଅଶାନ୍ତି ଆଜ୍ଞା, ମୋର ସମାଧାନ କରନ୍ତୁ। ମୋର ପରୀକ୍ଷାରେ ପାସ୍ ମାର୍କ ଆସୁନାହିଁ, ଟିକେ ମୋର ସମାଧାନ କରନ୍ତୁ। ମୋର ମଣ୍ଡଳୀରେ ପ୍ରୋବ୍ଲେମ, ଟିକେ ଅନ୍ୟାୟ ହେଇଯାଇଛି, ଟିକେ ସମାଧାନ କରନ୍ତୁ। ଏ ବିଚାରକର୍ତ୍ତା କହିଲେ, ଆଚ୍ଛା ହଉ, 9ଟା ବେଳକୁ ଆସିଯା। ଏ ବୁଢୀ ଘରକୁ ମଧ୍ୟ ଯାଇନାହିଁ। ଜଣକୁ ପଚାରିଲା, ଟାଇମ କେତେଟା ହେଲା? ବୋଲା 7ଟା। ଆଚ୍ଛା, କେମିତି ହେଲେ 9ଟା ହେବ? ବୋଲା ଟିକେ ପରେ 9ଟା ହେବ। ବୁଢୀ ଲୋକ କି ଟାଇମ ଜଣା ଆଜ୍ଞା? ବିଧବା ବୋଲେ ବିଧବା, ବୁଢୀ ଲୋକ ନା। ଟିକେ ପରେ ବୋଲେ ହଉ, ଟିକେ ପରେ ନେଇକି ବୋଲିକି ସେ ପଳେଇ ଆସିଲା। ବେଲ ମାରିଲା, ଆଜ୍ଞା ଗାଧଉଥିଲେ। ପଚାରିଲେ, କିଏ ଆସିଲା? ଆଜ୍ଞା ମୁଁ ଆଜ୍ଞା, ବିଧବା। ବିଚାରକର୍ତ୍ତା କହିଲା, ଗାଧେଇବାକୁ ମଧ୍ୟ। Praise the Lord. Hallelujah. କହିଲା ଟିକେ ପରେ। ହଉ ଆଜ୍ଞା, ହଉ ହଉ ଆଜ୍ଞା, ମୋର ଝିଅ ଭଲ ନାହିଁ ଆଜ୍ଞା, ମୋର ପୁଅ ଠିକ ନାହିଁ, ମୋର ଚାକିରି ହଉନାହିଁ ଆଜ୍ଞା, ମୋର ପିଲା ରିଜଲ୍ଟ ଭଲ ନାହିଁ ଆଜ୍ଞା, ଆମର ମଣ୍ଡଳୀର ସମସ୍ୟା ଆଜ୍ଞା, ବହୁତ ଅନ୍ୟାୟ ହେଉଛି ଆଜ୍ଞା, ଠିକ କରନ୍ତୁ। ସେ ଗାଧେଇବାଟା ମଧ୍ୟ ସାବୁନ ଲଗେଇବା ପାଶରି ଗଲା ଆର କଥା ଶୁଣି ଶୁଣି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଥରକୁ ଥର ଆସି କଣ କରୁଥିବ ଲେଖା ଅଛି, ବିଧବା 5 ପଢ ବାବୁ।
ତଥାପି ଏହି ବିଧବାଟା ମତେ କଷ୍ଟ ଦେଉଥିବାରୁ।
କଣ ଦଉଥିବାରୁ?
କଷ୍ଟ।
କାହାକୁ କଷ୍ଟ ଦଉଛି?
ବିଚାରକର୍ତ୍ତା।
ଆପଣ କେମିତି ପ୍ରାର୍ଥନା କରିବେ? ପ୍ରଭୁଙ୍କୁ କଷ୍ଟ ଦେଲା ପରି ପ୍ରାର୍ଥନା କରିବେ। Hallelujah, hallelujah. କେମିତି ପ୍ରାର୍ଥନା କରିବେ? ପଛ ଲୋକର ହାତ ଧର ଆଜ୍ଞା, ଟିକେ ହଲେଇ କରି କୁହ ଆଜ୍ଞା। ଆପଣ କେମିତି ପ୍ରାର୍ଥନା କରୁଛନ୍ତି? ପ୍ରଭୁଙ୍କୁ କଷ୍ଟ ହେଲା ପରି ପ୍ରାର୍ଥନା କରନ୍ତୁ ଓ ପ୍ରଭୁଙ୍କୁ ହଇରାଣ କଲା ପରି ପ୍ରାର୍ଥନା କରନ୍ତୁ। ହାଲେଲୁୟା। ଆମେ କେମିତି ପ୍ରାର୍ଥନା କରୁଛୁ? ହେ 5 ମିନିଟ ପରେ, ହେ ଯିହୋବା ପ୍ରଭୁ, ତୁମେ ଧନ୍ୟ, ଆଲଫା ଓମେଗା, ଅନାଦି ଅନନ୍ତ ଯେ ଅଛ। ଏ ପ୍ରାର୍ଥନାରେ ପ୍ରଭୁକୁ କଷ୍ଟ ହେବ କି? ଜଣଙ୍କର ପ୍ରାର୍ଥନା ମୁଁ ଶୁଣୁଥିଲି ଆଜ୍ଞା, ସେ ଆରମ୍ଭ କଲା, ହେ ଆଲଫା ଓମେଗା, କ କ୍ଷ ଖ, ଜିହୋବା ରଫା, ଜିହୋବା ନିସି, ଏଲରୋହି, ଏଲଲୋହି, ଯୀଶୁ ପ୍ରଭୁ। କେବେ ପ୍ରାର୍ଥନା କରିବ କି? ନୋ। ପ୍ରାର୍ଥନାରେ ବିଚାରକର୍ତ୍ତାଙ୍କୁ କଷ୍ଟ ଦେବାର ଅଛି। ଏମିତି ପ୍ରାର୍ଥନା ଚଳିବ ନାହିଁ। ଆପଣ ଏମିତି ପ୍ରାର୍ଥନା କରିବେ, ପରମେଶ୍ୱର ଆପଣଙ୍କ ପ୍ରାର୍ଥନା ଆଡକୁ କର୍ଣ୍ଣ ଡେରିବା ଦରକାର। କାହିଁକି ବୋଲି କହିଲେ ଆଜ୍ଞା, ଆପଣଙ୍କ ସହିତ କଣ ହେଇଛି? ଅନ୍ୟାୟ ହେଇଛି। ହାଲେଲୁୟା। ଏଠାରେ ଅନେକ ଯୁବା ପୁଅମାନେ ଭାବୁଥିବେ, ମୋ ଜୀବନ ଭଲ ନାହିଁ, ମୋର ପରିବାର ଭଲ ନାହିଁ, ମୋର ମା ବାପା ଭଲ ନାହିଁ, ମୋର ଫ୍ୟାମିଲି ଭଲ ନାହିଁ, ମୋ ଅନ୍ୟାୟ ଅନ୍ୟାୟ ସହି ଚାଲିଛି। ମୁଁ ଯୁବାମାନଙ୍କୁ ବି କହିବି, ତମେ ବିଧବା ପରି ପ୍ରାର୍ଥନା ଆରମ୍ଭ କର, ପ୍ରଭୁ ନିଶ୍ଚୟ ତୁମର ସମାଧାନ କରିବେ। କାହିଁକି ମୋର ଜୀବନ ମୁଁ ଏଇ ପାଠ ପଢିକି ହିଁ ଏ ଯାଏ ପଢି ଆସିଛି। ଆଜି ମଧ୍ୟ କେତେଟା ଅନ୍ୟାୟର ଯୁଦ୍ଧ ମୁଁ ଚଲେଇଛି। ବୋଲ ଯୀଶୁ ମସିହ କି। Hallelujah, hallelujah. ପ୍ରଭୁଙ୍କ ନାମର ଗୌରବ ହେଉ। ଏ ବିଧବା ପୁଣି ଗାଧେଇଲା ପରେ, ହଉ ଆଜ୍ଞା, ହଉ ଆଜ୍ଞା, ଟିକେ।
ପରେ ବୋଲେ 5 ମିନିଟ ପରେ ଯାଇ ଆହୁରି ବେଲ ମାରିଲା। ବିଚାରକର୍ତ୍ତା ଜଷ୍ଟ ଡ୍ରେସ ପିନ୍ଧୁଛି। କିଏ କିଏ? ଆଜ୍ଞା, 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 ମୁଇଁ, ମୁଇଁ, ମୁଇଁ। ବିଚାରକର୍ତ୍ତା ବାନିଆନ ପିନ୍ଧିବା ଭୁଲିଗଲା ଆଜ୍ଞା, ତାର ପାଟି ଶୁଣିକରି। ହାଲେଲୁୟା। ପୁଣି କହିଲା, ହଇଲ ଟିକେ ପରେ ବୋଲେ ବୁଝୁନୁ, 9ଟା ଆଜ୍ଞା, 9ଟା ହେଇଯାଇନି, ହେଇନଥିବ କି ଆଜ୍ଞା? 9ଟା ହେଇଗଲା, ହେଇଗଲା ଆଜ୍ଞା। ବିଧବା ଲୋକ, ଟାଇମ କି ଜଣା। ଆଚ୍ଛା ଶୁଣେ, ମୁଁ ଟିକେ ଜଳଖିଆ ଖାଇବି, ତୁ 10ଟାରେ ଆସେ। ହଉ ଆଜ୍ଞା। କୁଆଡେ ଯାଇନି, ଦାଣ୍ଡରେ ବସି ଦେଇଛି। ଜଣକୁ ପଚାରିଲା, ବାବୁ, ଏବେ କେତେଟା ହଉଥିବ? ହଁ, 9ଟା 10ଟା ହଉଥିବ। ହଁ, ହେଇଗଲାନି କି 10ଟା? ଆଜ୍ଞା, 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 ମୋର ଘରେ ଠିକ ନାହିଁ, ମୋର ପୁଅ ଠିକ ନାହିଁ ଆଜ୍ଞା, ମଦ ପିଉଛି, ଆମର ଗାଁ ଲୋକ ଗଞ୍ଜେଇ ବିକୁଛନ୍ତି ଆଜ୍ଞା, ଗଞ୍ଜେଇ ଚାଷ କରୁଛନ୍ତି ଆଜ୍ଞା, ସରକାର ଧରିଲେ ଜେଲ ନେଇଯିବ ଆଜ୍ଞା। ଆଜ୍ଞା, ଆମର ଘରେ ଚାକିରି ନାହିଁ, ଆମର ପୁଅ ପାଇଁ କନ୍ୟା ମିଳୁନାହିଁ, ଝିଅ ପାଇଁ ବର ମିଳୁନାହିଁ ଆଜ୍ଞା, ଆମର ସମସ୍ୟା ହେଇଛି, ଦୟାକରି ଆମର ସମାଧାନ କର। ଆମେ ଏମିତି ପ୍ରଭୁଙ୍କୁ କହିବା ନା ନାହିଁ? ହାଲେଲୁୟା। ଏ ବିଚାରକର୍ତ୍ତା ବୋଲା, ବାପରେ, 10ଟା ଭିତରେ କେତେଥର ଆସିଲାଣି? 10 ଥର ଆସିଲାଣି। ସନ୍ଧ୍ୟା ବେଳକୁ 20 ଥର ଆସିକରି ମତେ କଣ ଦେଉଥିବ? ଠିକରେ ସାବୁନ ମଧ୍ୟ ଲଗେଇବାକୁ ଦଉନାହିଁ ନା। ମାଛ ଆଉ ରୁଟି ଖାଇଲା ବେଳକୁ ତାର ପାଟି ଶୁଣିକରି କଣ୍ଟା ପଶିଗଲା, ଗଳାରେ ପଶି ଯାଇଛି, କଷ୍ଟ ହଉଛି। କାର ପ୍ରାର୍ଥନା ଆଜ୍ଞା? ବିଧବାର ପ୍ରାର୍ଥନା। ଆପଣ ପ୍ରାର୍ଥନା କରିବେ, ପରମେଶ୍ୱର ସବୁ କାମ ଛାଡି ଆପଣଙ୍କ ଆଡକୁ ଧ୍ୟାନ ଦେବାର ଅଛି। ହାଲେଲୁୟା। ବିଚାରକର୍ତ୍ତା ଦେଖିଲେ, ମୁଁ କାହାକୁ ଡରୁ ନାହିଁ, ମୁଁ ମଣିଷକୁ ଭୟ କରେ ନାହିଁ, ମୁଁ ଈଶ୍ୱରଙ୍କୁ ଡରେ ନାହିଁ, କିନ୍ତୁ ଏଇ ବିଧବା ମତେ ବାରମ୍ବାର କଷ୍ଟ ଦେଉଛି, ବାରମ୍ବାର। ଏଣୁ ମୁଁ ଶୀଘ୍ର ୟାର ସମାଧାନ କରିବି। ତା ମାନେ ମୋର ଭାଇ ଭଉଣୀ ମାନେ, ପରମେଶ୍ୱର ଯଦି ଆପଣ ବାରମ୍ବାର ଗୋଟିଏ ବିଷୟ ପାଇଁ ବୋଲି ପ୍ରାର୍ଥନା କରିବେ, ତେବେ ପରମେଶ୍ୱର ଶୀଘ୍ର ଆପଣଙ୍କର ପ୍ରାର୍ଥନାର ଉତ୍ତର ଦେବେ, ବିଳମ୍ବ ହେବ ନାହିଁ। ଲୋକମାନେ 5 ମିନିଟ ମଧ୍ୟ ପ୍ରାର୍ଥନା କରୁନଥିବା ଲୋକ ଯାକ ବସିଥିବେ ଏଠି ଆଜ୍ଞା। ଏମିତି ବିଶ୍ୱାସୀ ମାନଙ୍କୁ କଣ ବୋଲି କୁହାଯିବ? ଜୀବିତ ନା ମୃତ? ନାକୁ ଏମାନେ ପ୍ରାର୍ଥନା କରନ୍ତି, ପ୍ରକୃତରେ ଏମାନଙ୍କର ପ୍ରାର୍ଥନା ଜୀବନ ନାହିଁ। ଏ ବିଧବା ପରିଶେଷରେ ଏତେ କଷ୍ଟ ଦେଲାରୁ ବିଚାରକର୍ତ୍ତା କହିଲା, ବାପ ରେ ବାପ, ଥରକୁ ଥର ଆସି ମତେ ହଇରାଣ କରିଦେଉଛି। ଆଚ୍ଛା କହ ମା, ତୋର କଣ ସମସ୍ୟା? ପଢନ୍ତୁ ଆଜ୍ଞା ଟିକେ ତଳକୁ, 7, 6, 7।
ସେଥିରେ ପ୍ରଭୁ କହିଲେ, ଏହି ଅଧାର୍ମିକ ବିଚାରକର୍ତ୍ତା କଣ କହୁଅଛନ୍ତି ତାହା ଶୁଣ। ତେବେ ଈଶ୍ୱରଙ୍କର ଯେଉଁ ମନୋନୀତ ଲୋକମାନେ ଦିବାରାତ୍ର ତାହାଙ୍କୁ ଡାକୁଥାନ୍ତି, ସେ କି ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ ନାହିଁ? ଯଦ୍ୟପି ସେ ସେମାନଙ୍କ ଶତ୍ରୁମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ମୁଁ ତୁମମାନଙ୍କୁ କହୁଅଛି, ସେ ଶୀଘ୍ର ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ।
ହାଲେଲୁୟା। ବିଳମ୍ବ କରିବେ ନା ଶୀଘ୍ର କରିବେ? ହେଲେ ବିଳମ୍ବ କାହିଁକି ହେଉଛି? କିଏ କହିବ ସଠିକ ଉତ୍ତର? ବିଳମ୍ବ କାହିଁକି ହେଉଛି? ଏ ବିଧବା ଯାଇକରି ହଇରାଣ କରିବାରେ ଏକ ଲେଟ୍। ବୁଝା ପଡିଲା? ଏ ବିଧବା ଲେଟ୍ କରୁଛି, ବିଚାରକର୍ତ୍ତା ଲେଟ୍ କରୁନାହାନ୍ତି। ତା ମାନେ ବିଧବା ଯଦି ହଇରାଣ କରିବା ଶିଖିଗଲା, ବିଚାରକର୍ତ୍ତା ଲେଟ୍ କରିବେ ନାହିଁ। ଆପଣ କେମିତି ପ୍ରାର୍ଥନା କରୁଛନ୍ତି ଆଜ୍ଞା? ଦେଖେଇ ହେବା ପାଇଁ ନାହିଁ। ଆପଣ ପ୍ରଭୁଙ୍କୁ କଷ୍ଟ ଦେଲା ପରି ପ୍ରାର୍ଥନା କରିବା ଲୋକ ହେବା ଦରକାର। ପ୍ରଭୁ ଆପଣଙ୍କର ପ୍ରାର୍ଥନାରେ ବିଲକୁଲ ପରମେଶ୍ୱର ନତମସ୍ତକ ହେଇଯିବାର ଅଛି। ବାଇବଲରେ ଗୁଡ଼ାଏ ଲୋକ ସେମିତି ପ୍ରାର୍ଥନା କଲେ, ପରମେଶ୍ୱର ସେମାନଙ୍କୁ ଶୀଘ୍ର ଉତ୍ତର ଦେଲେ। ପ୍ରଭୁ ଆପଣଙ୍କୁ ବି ଶୀଘ୍ର ଉତ୍ତର ଦେବେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ନମ୍ବର 1, ଯାକୁବ ରାତି ସାରା ଯୁଦ୍ଧ କଲା। ପରମେଶ୍ୱର ବିଳମ୍ବ କଲେ କି ତାକୁ ଆଶୀର୍ବାଦ କରିବା ପାଇଁ? ତା ମାନେ ପ୍ରଭୁ ବିଳମ୍ବ କରନ୍ତି ନାହିଁ। ପ୍ରକୃତ ପ୍ରାର୍ଥନାକାରୀ ହୁଅନ୍ତୁ, ଖାଲି ଦେଖାଣିଆ ପ୍ରାର୍ଥନାକାରୀ ନାହିଁ। ଯାକୁବ ରାତି।
ସାରା ପ୍ରାର୍ଥନା କଲା। ଆଦି ପୁସ୍ତକରେ କଣ ଲେଖା ଅଛି? ଯାକୁବ କଣ କଲା ବୋଲି? ଯୁଦ୍ଧ କଲା। ହୋଶେୟ 12ର 3-4 ପଢ। ହୋଶେୟ।
ଗର୍ଭରେ ସେ ଆପଣା ଭ୍ରାତାର ପାଦମୂଳ ଧରିଲା ଓ ବୟପ୍ରାପ୍ତ ସମୟରେ ସେ ପରମେଶ୍ୱରଙ୍କ ସହିତ ଯୁଦ୍ଧ କଲା। ହଁ, ସେ ଦୂତ ଉପରେ ବଳବାନ ହୋଇ ଜୟ କଲା। ସେ କ୍ରନ୍ଦନ କରି ତାହାଙ୍କ ନିକଟରେ ନିବେଦନ କଲା।
କେମିତି ଯୁଦ୍ଧ କଲା ଆଜ୍ଞା? କ୍ରନ୍ଦନ କରି ଯୁଦ୍ଧ କଲା। ହାଲେଲୁୟା। ତା ମାନେ ପ୍ରାର୍ଥନାର ଯୁଦ୍ଧ କେମିତି ଯୁଦ୍ଧ? ସାହିତ୍ୟ ଶ୍ଲୋକ ବାଡ଼େଇବାର ଯୁଦ୍ଧ ନାହିଁ। ଏଇଟା ଶୁଣିବା ପାଇଁ ଭଲ ଲାଗେ ପ୍ରାର୍ଥନା ଗୁଡାକ, କିନ୍ତୁ ପ୍ରକୃତ ଯୁଦ୍ଧର ପ୍ରାର୍ଥନା ହେଉଛି ଜଣେ ଲୋକ ପ୍ରାର୍ଥନାରେ ଯୁଦ୍ଧ କରିବ। ଯାକୁବ କଣ କଲା ଆଜ୍ଞା ଆଶୀର୍ବାଦ ପାଇବା ପାଇଁ? ଯୁଦ୍ଧ। କିନ୍ତୁ ହୋଶେୟ କଣ ବୋଲି କହିଲେ? ଯୁଦ୍ଧ ନାହିଁ, କାନ୍ଦିଲା। ତା ମାନେ ଯୁଦ୍ଧର ପ୍ରାର୍ଥନା ହଉଛି କ୍ରନ୍ଦନର ପ୍ରାର୍ଥନା। ତାର ସମସ୍ୟାକୁ ନେଇ ସେ କାନ୍ଦିଲା। ତାର କଣ ସମସ୍ୟା ଥିଲା? ଯାକୁବ ପ୍ରତି ଅନ୍ୟାୟ ହେଇଛି। କଣ ଅନ୍ୟାୟ? ତାର ଶ୍ୱଶୁର ଲାବନ 10 ଥର ଦରମା କମେଇଛି। ତାର ଶ୍ୱଶୁର ତାକୁ ବହୁତ କଷ୍ଟ ଦେଇଛି, ତା ପ୍ରତି ବହୁତ ଅନ୍ୟାୟ କରିଛି। ଯଦି ଆପଣ ଦେଖିବେ ଆଦି ପୁସ୍ତକରେ ଯାକୁବ ବହୁତ ଦୁଃଖରେ ତାର ଶ୍ୱଶୁରକୁ କେତେଟା କଥା କହିଲା, ତୁମେ 10 ଥର ମୋର ଦରମା ଚେଞ୍ଜ କରିଛ, ପରମେଶ୍ୱର ମତେ ଛାଡ଼ିଲେ ନାହିଁ, ପରମେଶ୍ୱର ମୋର ସାହାଯ୍ୟ ହେଲେ। ପଢନ୍ତୁ। ତାର 31 ଅଧ୍ୟାୟ 38ରୁ ପଢ।
ଏଇ 20 ବର୍ଷ ହେଲା ତୁମ୍ଭ ସଙ୍ଗେ ରହିଲି, ତୁମର ମେଷୀ ଓ ଛାଗୀମାନଙ୍କର ଗର୍ଭପାତ ହୋଇନାହିଁ, କିମ୍ବା ମୁଁ ତୁମ୍ଭ ପଲର ମେଣ୍ଢାମାନଙ୍କୁ ଖାଇ ନାହିଁ।
ଦେଖ ଆଜ୍ଞା, ସମସ୍ତେ ଯାକୁବକୁ ପୁଲପିଟରୁ ବଦନାମ କରୁଛନ୍ତି, କଣ ବୋଲିକି? ପ୍ରବଞ୍ଚକ। କିନ୍ତୁ ଗୋଟିଏ ହେଲେ ମେଣ୍ଢାକୁ କେବେ ହେଲେ କିଣିକରି ତରକାରୀ କରି ଖାଇ ନାହିଁ, ସେ ଅନ୍ୟାୟ କରିନାହିଁ। ତଳକୁ।
ବରଞ୍ଚ ହିଂସ୍ରକ ଜନ୍ତୁ ଯାହାକୁ ଖଣ୍ଡିଆ କଲା, ତାହା ସୁଦ୍ଧା ତୁମ୍ଭ କତିକି ଆଣିଲି ନାହିଁ।
ଦେଖ, ମେଷ ଚରାଉ ଚରାଉ ପଶୁ ଯଦି ଖଣ୍ଡିଆ ଖାବରା କରିଦେଲା, ଆମ ଲୋକମାନେ ହେଲେ କଣ ବୋଲି କହିବେ? ତୁମରଟା ତୁମେ ବୁଝ ଆଜ୍ଞା, ମୁଇଁ କାହିଁକି ସେ ଦୋଷ ବୋହିବି? ତା ମାନେ ଯାକୁବ ପ୍ରତି ଅନ୍ୟାୟ ହେଲା କି ନାହିଁ? ସେ ଅନ୍ୟାୟ ସହୁଛି। ତଳକୁ ପଢ।
ସେ କ୍ଷତି ଆପେ ସହିଲି। ଦିନେ ଚରି ଯାଉ କି ରାତିରେ ଚରି ଯାଉ, ତାହା ତୁମ୍ଭେ ମୋ ହାତରୁ ନେଲ।
20 ବର୍ଷରେ ଯେତେଟା ବି ମେଣ୍ଢା ଚୋରି ହେଲା, ଯାକୁବ ସେ ଅନ୍ୟାୟ ସହିଲା। ଶ୍ୱଶୁର ମାମୁଁ ଆର ହାତରୁ ହିସାବ ନେଲା। କେମିତି ହିସାବ ନେଲା ଶୁଣନ୍ତୁ। ମନେକର 500ଟା ମେଣ୍ଢା ଦେଇଥିଲା, ବାବୁ ଚରେଇବୁ। ହେଁ, ବଡ ସ୍ପେଶାଲ ମାମୁଁ ଆଜ୍ଞା ଇଏ। କାହିଁକି? ମାମୁଁର ଝିଅକୁ ଦେଖିକରି ଆମର ଯାକୁବ ନନା ମନ ହେଇଗଲା। ଏ ଯାକୁବ ଭାଇନା ଟିକେ ବଡ ରୋମାଣ୍ଟିକ ଭାଇନାଟା, ଆମର ଭେଣ୍ଡିଆ ମାନଙ୍କ ପରି ଏକା। ହେଲେ ସୁନ୍ଦରୀ ଝିଅ ଦେଖିଲା, ଆରେ ତୋର ଭଉଣୀ ପରେ, ଆ ଭଉଣୀ ପରେ ଦେଖିବା। ତାକୁ ଦେଖିକରି ମନରେ ମନରେ ଗୁଡ଼ ଖାଉଛି, ତାକୁ ଦେଖି ଥାଉଛି, ତା ସହିତ ଗପି ଥାଉଛି, ତା ସହିତ ହସ ଗମାତ ସବୁ ଚଲେଇଛି। ଚଲେଇଲା ବେଳକୁ ମାମୁଁ କମ ମାମୁଁ ନାହିଁ, ସେ ଭୟଙ୍କର ମାମୁଁ। ସେ ଦେଖିଦେଲା ପୁଅର ଟିକେ ମୋବାଇଲ ରିଙ୍ଗଟୋନ ଯେମିତି ଘଡ଼ି ଘଡ଼ି ଚେଞ୍ଜ ହୁଏ, ଆର ଟିକେ ସେମିତି ରୂପ ରଙ୍ଗ ଚେଞ୍ଜ ହଉଛି। କହିଲା, ବାବୁରେ କଣ ଚାଲିଛି? ମାମୁଁ ଆଉ କଣ ବୁଝୁଥିବ, ଆଉ ସାନ ଝିଅକୁ ଟିକେ ବାହା କରିଦେଲେ ଭଲ ହେଇଥାନ୍ତା। ହେଲା, ହଉ ଠିକ ଅଛି, ଗୋଟିଏ ସର୍ତ୍ତ। କଣ? ହଁ ମାମୁଁ, ଆପଣ ଯାହା କହିଲେ କରିବି। ଆରେ 7 ବର୍ଷ ଖମାରି ଖଟିବୁ। ମାମୁଁ, 7 ବର୍ଷ ନାଇଁ, 70 ମଧ୍ୟ ଖଟିବୁ। ଠିକ ଅଛି, ମୋର 500ଟା ମେଣ୍ଢା ଅଛି, ଚରେଇବୁ। ଶୁଣେ, ହଜିଲେ ତୁ ଦାୟୀ। ମାମୁଁ, ହଜିବ ନାହିଁ। ଚୋରି ହେଲେ ତୋର। ମାମୁଁ, ନୋ ପ୍ରୋବ୍ଲେମ। କାହିଁକି? ଟୁକିକୁ ମନ ହେଇଯାଇଛି। ଗୋଟେ ଟୋକି ପାଇଁ 7 ବର୍ଷ ଖମାରି ଖଟିଲା। ଦୁନିଆରେ କିଏ ଖଟି ନଥିବେ ଆଜ୍ଞା, ଏଡେ ବଡ ପ୍ରେମ ପାଗଳ ବୋଲେ ଯାକୁବ। ଓ ଭେଣ୍ଡିଆ ମାନେ ଏତିକି ଖଟିବେ ନାହିଁ ଗୋଟେ ଝିଅ ପାଇଁ। ଦେଖିଛି ମୋ ଦୁନିଆ ଝିଅ ବୋଲି ପଳେଇବେ। ଗୋଟେ ଝିଅ ପାଇଁ 7 ବର୍ଷ ଖମାରି ଖଟିଲା। 7 ବର୍ଷ ପରେ ବାହାଘର ବେଳକୁ ମାମୁଁ ବଡ ଭୟଙ୍କର ଆଜ୍ଞା, ରଙ୍ଗ ନମ୍ବରକୁ ବସେଇ ଦେଇଛି ବେଦୀରେ। ଇଏ ଯାହାକୁ ମନ ହେଇଥିଲା, ଯାହାକୁ ଦେଖି ଦେଖି ଗୁଡ଼ ଖାଉଥିଲା, ତାର ଆଖି ଏମିତି, ନାକ ଏମିତି, ଥଣ୍ଟ ଏମିତି, ମୁଣ୍ଡ ଏମିତି ବୋଲି ପୁରା ଗୁଣ ଗାଇ ଗାଇ ଝୁରି ହେଇଛି। ମୋର ସ୍ତ୍ରୀ ଏମିତି ବା ମୋର ସ୍ତ୍ରୀ କାଲିକି ଠାରୁ ମୋର ହେଇଯିବ, ମୋ ପାଖରେ ବସିବ, ମତେ ସ୍ନେହ କରିବ ବୋଲା ବେଳକୁ ରାତି ପାଇଲା, ସକାଳ ଦେଖିଲା ବେଳକୁ ଦେଢ ବ୍ୟାଟେରୀ। ଆଖି ଆଡ଼େ ଦେଖିଲେ ଉତ୍ତର ଦେଖିଲେ ପୂର୍ବ ପରି ଲାଗୁଛି। ମାମୁଁ, ରଙ୍ଗ ନମ୍ବର। ଅନ୍ୟାୟ ହେଲା ନା ନାଇଁ? କହିଲେ, ମାମୁଁ, ମୁଁ ୟାକୁ ଚାହୁଁନଥିଲି। ଏବେ ଆଉ କ୍ୟାନସେଲ ହେବ ନାହିଁ ବାପା, ଥରେ କିଣା ହେଲେ ମାଲ ଚେଞ୍ଜ ହୁଏ ନାହିଁ। ନାଇଁ ମାମୁଁ, ମତେ ସେଇଟା ଦରକାର। ଠିକ ଅଛି, ଆଉ 7 ବର୍ଷ ଖଟେ। କି ମାମୁଁ ନିଜର ଭଣଜାକୁ ଚାକର ଖଟଉଛି, ଅନ୍ୟାୟ ହେଲା ନା ନାଇଁ? ପରେ କହିଲା, ଓ ମାମୁଁ, ନୋ ପ୍ରୋବ୍ଲେମ। ଦୁଇଟା କନ୍ୟା ପାଇଁ ବୋଲି 14 ବର୍ଷ ଦୁନିଆରେ କିଏ ଖମାରି ଖଟବେ ନାହିଁ ଆଜ୍ଞା। ଏ ହଉଛି ଆମର ଯାକୁବ ନନା, ଏତେ ରୋମାଣ୍ଟିକ ନନା ଇଏ। ଆ ସାଙ୍ଗରେ ରହୁଛି, ତାକୁ ମନ ହେଇଯାଇଛି। ମୁଁ ଧନ୍ୟବାଦ ଦେବି ଲେୟାକୁ। ଲେୟା କେମିତି ସହିଲା ସବୁ। କାହିଁକି ନିଜ ସ୍ତ୍ରୀ ତାର ସ୍ୱାମୀକୁ ଅନ୍ୟ ସ୍ତ୍ରୀ ଦେଖିଲେ ସହିବେ କି ଆଜ୍ଞା? ଲେୟା ସହିଗଲା 7 ବର୍ଷ। ଆଉ ରାହେଲକୁ ପାଇବା ପାଇଁ ଯାକୁବ ଦିନ ରାତି ସବୁ ଅନ୍ୟାୟ ସହିଲା। ଯେତେ ମେଣ୍ଢା ଚୋରି ହେଲା, ମାମୁଁ କହିଲା, ଆଗରୁ ଡିଲିଂ ହେଇଛି ବାବୁ ଭଣଜା, ଯାହା ଚୋରି ହେବ ସବୁ ତୋର। ଅନ୍ୟାୟ ସହୁଛି ଆଜ୍ଞା 14 ବର୍ଷ। ତାକୁ ପୁଣି କମ ଦିନ ପରେ ଲାଗିଲା। ପୁଣି ଏତେ ବଡ ପ୍ରେମ ପାଗଳ, 14 ବର୍ଷ କମ ଦିନ ଲାଗିଛି ବୋଲେ ଦୁନିଆରେ କୋ ବଲିଉଡରେ ହଲିଉଡରେ ଏମିତି ଟୋକା ନଥିବେ। ଆମର ଯାକୁବ ନନା ଏମିତି। ଆଉ ଯୋଉ ଭେଣ୍ଡିଆ ମାନେ କୋ ଝିଅ ପଛରେ ପଡିଛ, ତୁମେ ଯାକୁବର ବଂଶର ଲୋକ। ସାବଧାନ, ବହୁତ ଅନ୍ୟାୟ ସହିବ, ବହୁତ ଅନ୍ୟାୟ ହେବ। ଫାଇନାଲି ତଳକୁ ଟିକେ ପଡ ବାବୁ।
ଦିନରେ ଖରା, ରାତିରେ କାକର ମତେ ଗ୍ରାସ କଲା, ମୋ ଆଖିରୁ ନିଦ ପଳାଇଗଲା। ଏହିପରି ମୁଁ ଥିଲି। ମୁଁ 20 ବର୍ଷ କାଳ ତୁମ ଘରେ ରହିଲି। ତୁମର ଦୁଇ ଝିଅ ନିମନ୍ତେ 14 ବର୍ଷ ଓ ପଶୁମାନଙ୍କ ନିମନ୍ତେ 6 ବର୍ଷ ଦାସ୍ୟ କର୍ମ କଲି।
କି ସାହସରେ ସାକ୍ଷ୍ୟ ଦଉଛି ଆଜ୍ଞା ଗିର୍ଜା ଘରେ। ଦୁଇ ଝିଅ ପାଇଁ 14 ବର୍ଷ, ଆଉ ଟିକେ ଯୌତୁକ ତ ଦେଲ ନାହିଁ ମାମୁଁ, ହେଲେ କେମିତି ବଞ୍ଚିବି? ଟିକେ ପଶୁ ପଶୁ ମିଳୁ ବୋଲି 6 ବର୍ଷ ଖମାରି ଖଟିଲି। ଏଥିରେ ଆଜ୍ଞା ଲାବନ ପାଇଁ ଗୋଟେ ବାକ୍ୟ ଅଛି। ଲାବନ ତାର ଝିଅକୁ କାହା ସହିତ ତୁଳନା କଲା? ପଶୁମାନଙ୍କ ସହିତ। ମାନେ ବର୍ଷ ବର୍ଷ ଖମାରି ଖଟିଲେ ପଶୁ ମିଳୁଛି, 6 ବର୍ଷ ଖମାରି ଖଟିଲେ ପଶୁ ମିଳିଲା, 7 ବର୍ଷ ଖମାରି ଖଟିଲେ ଝିଅକୁ ଦେଲା। ତା ମାନେ ଲାବନ ତାର ଝିଅକୁ କାହା ସହିତ ତୁଳନା କରୁଛି? ପଶୁ। କି ଧନ୍ୟ ମାମୁର ଧନ୍ୟ ଭଣଜା, 6 ବର୍ଷ ଖମାରି ଖଟିଛି। ତଳକୁ ପଡ ବାବୁ। ସେଇ
ଏଥିମଧ୍ୟରେ ତୁମ୍ଭେ 10 ଥର ମୋର ବର୍ତନ ପରିବର୍ତ୍ତନ କରିଅଛ।
10 ଥର ମୋର ଦରମା ଚେଞ୍ଜ କରିଛ। କେତେ ଥର ଆଜ୍ଞା? ଏଇଟା ଯାକୁବ ଖୁସିରେ କହୁଛି ନା ଦୁଃଖରେ? ଦୁଃଖରେ। ହେଲେ ଆଜ୍ଞା ଦରମା ବଢେଇଥିଲେ ଖୁସି ଦୁଃଖରେ କହିଥାନ୍ତା କି? ତା ମାନେ ପ୍ରଥମ ମାସରେ 10,000 ଦେଲା, ଦେଖିଲା ଭେଣ୍ଡିଆ ଟୋକା ତ ଚାନ୍ସ ମାରୁଛି। ଆଚ୍ଛା ବାବୁ, ଆଜିକାଲି ଟିକେ ମେଣ୍ଢା ମାନେ ଟିକେ ଦୁର୍ବଳ ହେଇଗଲେ, ତୋର ଦରମା ଆସନ୍ତା ଜାନୁଆରୀ ଠାରୁ ତୋର 8,000। ଓ ମାମୁଁ, ଗୋଟେ ଝିଅ ପାଇଁ ତ ଏବେ ମୋର ଇନଷ୍ଟଲମେଣ୍ଟରେ କୁଲି କାମ ଚାଲିଛି ବୋଲି। ଆସନ୍ତା ବର୍ଷ ହେଲା ବେଳକୁ ଦେଖିଲା ଏ ଟୋକା ଏବେ ଯାହା କହିଲେ ମଧ୍ୟ କରିବ। ବାବୁରେ, ଦରମା ତୋର ଟିକେ ଚେଞ୍ଜ ହେବ। ମାମୁଁ, ନୋ ପ୍ରୋବ୍ଲେମ। କେତେ ହେବ? ବାବୁ, ସିଧା 5,000। ଅନ୍ୟାୟ ନା ନାହିଁ? ଆର ବର୍ଷକୁ ଆହୁରି 500 କମ।
10 ଥର ବୋଲେ ଆଜ୍ଞା, ସରକାର ଦୁନିଆରେ କୌଣସି ସରକାର 10 ଥର ଦରମା କମ କରିନାହିଁ କି କରିବ ନାହିଁ। ଏ ଅନ୍ୟାୟ କିଏ ସହିଛି? ଶୁଣ, ଯୋଉମାନେ ଟୋକି ପଛରେ ଅଛ, ବହୁତ ଅନ୍ୟାୟ ହେବ ତୁମ ସହିତ। ମୁଁ କହୁନାହିଁ, ପ୍ରଭୁଙ୍କର ଆତ୍ମା କହୁଛନ୍ତି। ସାବଧାନ, तेरे बिना जी नहीं सकता बाबा, उसके बिना जियो, वरना मौत भी नहीं आएगा। इतना बड़ा जहन्नुम है, जहन्नुम। जहन्नुम समझ रहे? नरक। ବହୁତ ଅନ୍ୟାୟ। 10 ଥର ଦରମା ହେଲେ ଆଜ୍ଞା, 20 ବର୍ଷ ଭିତରେ ଜଣେ ଲୋକ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ 20 ବର୍ଷ ଚାକିରି କଲେ ଦରମା ତାର 4 ଗୁଣ ବଢିଥିବ କି ନାହିଁ? ଆର ଦରମା 10,000ରୁ ଆରମ୍ଭ କରିକି 20 ବର୍ଷ ପରେ ଦେଖିଲା ବେଳକୁ 1000 ଟଙ୍କା ପାଉଛି। କାହାର ଦୟା? ଧନ୍ୟ ସେ ମାମୁଁ। ଏମିତି ମାମୁଁ ସମସ୍ତଙ୍କୁ ମିଳୁ। ବୋଲ ଯୀଶୁ ମହାରାଜ କି ହାଲେଲୁୟା। ହେଲେ ମୁଁ ଗୋଟେ କଥା କହୁଛି, ଶୁଣନ୍ତୁ। ଏତେ ଅନ୍ୟାୟ ସହିଲା ପରେ ଯାକୁବ କାନ୍ଦିଲା, କହିଲା ନାଇଁ, ଆଉ ଏଠି ରହିବି ନାହିଁ। କହିଲା ଲେୟାକୁ ରାହେଲକୁ, ଚାଲ, ତୁମର ବାପା ମତେ ବହୁତ ଅନ୍ୟାୟ କଲା, ଦରମା କମି କମି ଚାଲିଛି, ଆଉ ଗୋଟେ ମାସେ ରହିଲେ 100 ଟଙ୍କା ଦେବ ମାସକୁ, ଚାଲ। ତାପରେ ଆମେ ଓଦା କନା ଓଦା କରିବା ଆଉ ପେଟରେ ରଖି ରଖି ଶୋଇବା, ଖାଇବାକୁ ତ ମିଳିବ ନାହିଁ, ପେଟ ଥଣ୍ଡା ହେଲେ ଶୋଇହବ ନାଇଁ, ଏଠି ରହିବା ନାହିଁ। ଆଉ ପ୍ରଭୁ ତାକୁ ଦର୍ଶନ ଦେଲେ। ପଢ 31ର 3।
ଅନନ୍ତର ସଦାପ୍ରଭୁ ଯାକୁବଙ୍କୁ କହିଲେ, ତୁମ୍ଭେ ଆପଣା ପୈତୃକ ଦେଶରେ ଜ୍ଞାତିମାନଙ୍କ ନିକଟକୁ ଫେରିଯାଅ। ଆମ୍ଭେ ତୁମର ସହବର୍ତ୍ତୀ ହେବା।
ହାଲେଲୁୟା। 5 ପଢ।
ମୁଁ ଦେଖୁଅଛି, ତୁମ୍ଭମାନଙ୍କ ପିତାଙ୍କର ମୁଖ ମୋ ପ୍ରତି ପୂର୍ବ ପରି ନୁହେଁ, ମାତ୍ର ମୋର ପୈତୃକ ପରମେଶ୍ୱର ମୋର ସହାୟ ଅଟନ୍ତି। ମୁଁ ଆପଣା ସବୁ ବଳ ଦେଇ ତୁମ୍ଭମାନଙ୍କ ପିତାଙ୍କର ଦାସ୍ୟ କର୍ମ କରିଅଛି, ଏହା ତୁମ୍ଭେମାନେ ଜାଣ। ତଥାପି ତୁମ୍ଭମାନଙ୍କ ପିତା ମୋତେ ପ୍ରବଞ୍ଚନା କରି 10 ଥର ମୋର ବର୍ତ୍ତନ ପରିବର୍ତ୍ତନ କରିଅଛନ୍ତି।
ବସ୍, ତୁମର ବାପା ମୋର ବହୁତ ଅନ୍ୟାୟ କଲେ ଆଜ୍ଞା। ଏ ସବୁ ଦୁଃଖକୁ ନେଇ ଏ ଘରୁ ବାହାରି ପଡ଼ିଲା। ପ୍ରଭୁ କହିଲେ, ବାହାରି ଯାଅ, ଆମେ ତୁମର ସଙ୍ଗରେ ଅଛୁ। ମୁଁ ଆପଣଙ୍କୁ କହିବି ଭାଇ ଭଉଣୀ ମାନେ, ଯାକୁବ ସହିତ ଯେମିତି ଅନ୍ୟାୟ ହେଲା, ସେ ବିଧବା ସହିତ ଯେମିତି ଅନ୍ୟାୟ ହେଲା, ଆପଣଙ୍କ ସହିତ ମଧ୍ୟ ବହୁତ ଅନ୍ୟାୟ ହେଇଥିବ। ଯାକୁବ ସେଇଥିପାଇଁ ସମସ୍ତଙ୍କୁ ଧରି, ଦୁଇଟା ସ୍ତ୍ରୀ, ଦୁଇଟା ଦାସୀ, 10ଟି ଛୁଆକୁ ଧରି ଘରୁ ବାହାରିଲା। କହିଲା, ପ୍ରଭୁ ମତେ କହିଲେ ଯାଅ, କିନ୍ତୁ ଦୁଃଖ ଲାଗୁଛି, ବହୁତ ଅନ୍ୟାୟ ହେଇଛି। ନଦୀ ଆସିଲା ଗୋଟେ, ଯବୋକ ନଦୀ। ଅଧା ରାତିରେ, ଆଲୋ ଲେୟା, ରାହେଲ, ଉଠ, କଣ ହେଲା? ନାଇଁ, ଚାଲ, ତୁମେ ଟିକେ ସେପଟେ ଯାଅ ତ। ଅଧା ରାତିରେ ନଦୀରେ ସେମାନଙ୍କୁ ପାର କରେଇକି ସେପଟେ ବସେଇ ଦେଲା। ଏପଟ ନଦୀ ଏପାରି ଆସିଲା, ଆଣ୍ଠୁ ଭାଙ୍ଗିଲା, ପ୍ରାର୍ଥନା କରିବା ଆରମ୍ଭ କଲା। ଏମିତି କାନ୍ଦିଲା, ଅଳ୍ପ ସମୟ କାନ୍ଦିଛି। ତାର ଶ୍ୱଶୁର କେମିତି କେମିତି ଅନ୍ୟାୟ କରିଛି, ଚୋରି ହେଇଗଲେ, ୟାକୁ କ୍ଷତି ସହିବାକୁ ପଡିଲା, ଦରମା କମେଇଲା, ନିନ୍ଦା କଲା, ଦୁଃଖ ଦେଲା, ବିବାହ ବେଦୀରେ ଅନ୍ୟାୟ କଲା, ଦରମାରେ ଅନ୍ୟାୟ, ସବୁ ଜାଗାରେ ଅନ୍ୟାୟ ହେଇପାରେ। ଭାଇମାନେ, ତୁମର ଦରମାରେ କେହି ଅନ୍ୟାୟ କରୁଥିବ ହେଇପାରେ, ତୁମର ଫ୍ୟାମିଲି ଲାଇଫରେ କିଏ ଅନ୍ୟାୟ କରୁଥିବ, ଲାବନ ହେଇପାରେ, ତୁମର ଖାଇବା, ପିନ୍ଧିବା, ପିଇବାରେ କେହି ଅନ୍ୟାୟ କରୁଥିବ। ସେଇ ଅନ୍ୟାୟ ଯଦି ହେଇନଥାନ୍ତା, ମତେ କୁହନ୍ତୁ ଆଜ୍ଞା, ଯାକୁବ ସେ ନଦୀ ଏପାରିରେ ସାରା ରାତି ପ୍ରାର୍ଥନା କରିଥାନ୍ତା କି? ତା ମାନେ ଆପଣଙ୍କ ଲାଇଫରେ, ଆମ ଲାଇଫରେ ଅନେକ ଅନ୍ୟାୟ ଘଟଣା ଘଟିବ, ତାହା ହିଁ ଆମମାନଙ୍କୁ ପ୍ରାର୍ଥନାରେ ଈଶ୍ୱରଙ୍କ ନିକଟକୁ କଢେଇ ଆଣିବ। ହାଲେଲୁୟା। ହେଲେ ଆଜ୍ଞା, ଏ ଅନ୍ୟାୟ ବିଷୟକୁ ନେଇ ଯାକୁବ ଏତେ କାନ୍ଦୁଛି, କାହିଁକି? ମୋର ବାପା ନାହାନ୍ତି, ମରି ଯାଇଛନ୍ତି, ଏ ମାମୁଁ ଅନ୍ୟାୟ କଲା।
ଦୁନିଆରେ କେହି ନାହିଁ। ପ୍ରଭୁ, ମୁଁ କଣ କରିବି? ମତେ ତୁମରି ଆଶୀର୍ବାଦ ଦରକାର। ସାରା ରାତି ଯାକୁବ କାନ୍ଦି କାନ୍ଦି ପ୍ରାର୍ଥନା କଲା ବେଳକୁ ପରମେଶ୍ୱର ଓହ୍ଲାଇ ଆସିଲେ। ପରମେଶ୍ୱର ଓହ୍ଲାଇ ଆସି କହିଲେ କଣ ବୋଲି କହୁଛନ୍ତି, ଟିକେ ପଢନ୍ତୁ। ସେଇ
ସେତେବେଳେ ଯାକୁବ ସେଠାରେ ଏକାକୀ ରହିଲା। ତହୁଁ ଜଣେ ପୁରୁଷ ପ୍ରଭାତ ପର୍ଯ୍ୟନ୍ତ ତାହା ସହିତ ମଲ୍ଲଯୁଦ୍ଧ କଲେ, ମାତ୍ର ତାହାକୁ ଜୟ କରିପାରିଲେ ନାହିଁ। ଦେଖି ସେ ଯାକୁବର ଉରୁ ଦେଶର ସନ୍ଧି ସ୍ଥାନରେ ଆଘାତ କଲେ। ତାହାଙ୍କ ସହିତ ଏ ପ୍ରକାର ମଲ୍ଲଯୁଦ୍ଧ କରିବାରୁ ଯାକୁବର ଉରୁସନ୍ଧି ଖସିଗଲା। ଅନନ୍ତର ସେଇ ପୁରୁଷ କହିଲେ, ଆମ୍ଭକୁ ଛାଡ଼, କାରଣ ପ୍ରଭାତ ହେଲା। ତହୁଁ ଯାକୁବ କହିଲା, ତୁମ୍ଭେ ମୋତେ ଆଶୀର୍ବାଦ ନ କଲେ ମୁଁ ତୁମ୍ଭକୁ ଛାଡ଼ିବି ନାହିଁ।
Praise the Lord. ଯାକୁବ ପରମେଶ୍ୱରଙ୍କୁ କଣ କରିଦେଇଛି ଆଜ୍ଞା? କଣ କରିଦେଇଛି?
ଜାବୁଡ଼ି ଧରିଦେ।
ଜାବୁଡ଼ିକି ଧରି ଦେଇଛି। ବାଳକ ବାବୁ, ଟିକେ ଆସନ୍ତୁ, ଆପଣ ଏକା ଠିକ ଲୋକ। ହାଲେଲୁୟା। ଧରନ୍ତୁ ମତେ। ଆଉ ଟିକେ ଜୋରରେ, ଆଉ ଟିକେ। ବୁଝିଲ? ଯାକୁବ ବୋଲୁଛି, ମୁଁ ଛାଡ଼ିବି ନାହିଁ। ପ୍ରଭୁ କହିଲେ, ଛାଡ଼େ, ମତେ ଯିବାର ଅଛି, ଛାଡ଼େ। ଏମିତି ଆଜ୍ଞା ରାତି ସାରା ଯାକୁବ ଧରିଛି। ପ୍ରଭୁ ଦେଖିଲେ, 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 ଗୋଟେ ଲାଥ ମାରିଲେ, ଗୋଟେ ଛୋଟା ହେଇଗଲା। ତଥାପି ବୋଲୁଛି, ଛାଡ଼ିବି ନାହିଁ। ୟାର ଅର୍ଥ କଣ? ହାତରେ ଧରି ନାହିଁ। ଆପଣ ମଧ୍ୟ ନିଜର ଘରେ ଆଣ୍ଠୁ ମାରିବେ ଆଉ ଗୋଟିଏ ଗୋଟିଏ ଟୋପା ଟୋପା ଲୁହ ଝରାଇବେ। ସେ ଲୁହ ଆଜ୍ଞା ଯେମିତି ମତେ ଧରିଦେଲେ, ପରମେଶ୍ୱରଙ୍କୁ ସେମିତି ଧରି ପକାଇବ। ଆଉ ପ୍ରଭୁ ତୁମକୁ ଆଶୀର୍ବାଦ ନ କରିକି ଯାଇପାରିବେ ନାହିଁ।
Hallelujah. Praise the Lord.
Hallelujah. ଆମର ପ୍ରାର୍ଥନା ସେତେବେଳେ ଜୀବିତ ପ୍ରାର୍ଥନା ହେବ ଆଜ୍ଞା। ପ୍ରାର୍ଥନାରେ କେତେଟା ବିଷୟ ରହିବା ଦରକାର ମୁଁ କହିଲି ଆପଣମାନଙ୍କୁ। ପ୍ରଥମତଃ ପ୍ରାର୍ଥନାରେ ଧୈର୍ଯ୍ୟ ଦରକାର, ଦ୍ୱିତୀୟତଃ ନିର୍ଦ୍ଦୋଷ ପବିତ୍ରତା ଦରକାର, ତୃତୀୟତଃ ଅଶ୍ରୁ ଦରକାର। ଅଶ୍ରୁ ଏମିତି ଝରାଇଲା, କହିଲା, ପ୍ରଭୁ, ମତେ କିଛି ଦରକାର ନାହିଁ। ମଣିଷ କିଏ ଆଜ୍ଞା ପ୍ରଭୁକୁ ଧରି ପାରିବ? କିଏ ଧରିବ ମଣିଷ? ତା ମାନେ କ୍ରନ୍ଦନ। ଆପଣ ମଧ୍ୟ ପ୍ରଭୁଙ୍କୁ ଧରି ପାରିବେ ଭାଇ ଭଉଣୀ। ମୁଁ ମଧ୍ୟ ପ୍ରଭୁଙ୍କୁ ଅନେକ ଥର ଧରିଛି, ପ୍ରଭୁ ଛଡେଇ ପାରିନାହାନ୍ତି। ତୁମେ ମଧ୍ୟ ପ୍ରଭୁଙ୍କୁ ଧରିପାରିବ ଆଜ୍ଞା। ମତେ ଯେମିତି ଧରିଲେ ତାଠୁ ମଧ୍ୟ ଟାଇଟରେ ତୁମେ ପ୍ରଭୁଙ୍କୁ ଧରିପାରିବ। ଆଉ ପ୍ରଭୁ ତୁମର ନିଶ୍ଚୟ ସମାଧାନ କରିବେ,
Amen.
ସେ ଛାଡ଼ିବେ ନାହିଁ। ତୁମର ପ୍ରାର୍ଥନା ଜୀବିତ ପ୍ରାର୍ଥନା ହେଇଯାଅ। ଜୀବିତ ପ୍ରାର୍ଥନାରେ ପାୱାର ଅଛି ଆଜ୍ଞା। ନାମରେ ଖାଲି ପ୍ରାର୍ଥନା କଲେ ସେ ପ୍ରାର୍ଥନା ଫାରୁସୀ ମାନଙ୍କର ପ୍ରାର୍ଥନା, ସେ ପ୍ରାର୍ଥନା ପ୍ରଭୁ ଉପରକୁ ମଧ୍ୟ ଆସିଲା ନାହିଁ ବୋଲି କହୁଛନ୍ତି। ଆପଣଙ୍କ ପ୍ରାର୍ଥନାରେ ପାୱାର ଥାଉ, ଆପଣଙ୍କର ପ୍ରାର୍ଥନା ପ୍ରଭୁ ଶୁଣିବା ଦରକାର। ସେଦିନ ପରମେଶ୍ୱର କହିଲେ, ଆଚ୍ଛା ଠିକ ଅଛି, ସକାଳେ ହେଇଗଲା। ଥରକୁ ଥର, ଥରକୁ ଥର ଗୋଟିଏ କଥା ଧରିଛି ଆଜ୍ଞା। ସାରା ରାତି ବୋଲି କହିଲେ କମ ସେ କମ ଯାକୁବ କେତେ ଘଣ୍ଟା ପ୍ରାର୍ଥନା କରିଥିବ? କମ ସେ କମ 8-10 ଘଣ୍ଟା। 8-10 ଘଣ୍ଟାରେ ଗୋଟିଏ ଧାଡି ଜିଦ୍ ଧରିଛି ସିଏ। କଣ?
ଆଶୀର୍ବାଦ କର।
ହଁ,
ଆଶୀର୍ବାଦ କର।
ମତେ ଆଶୀର୍ବାଦ କର। ଗୋଟିଏ ଧାଡିକୁ ଧରିଛି ଆଉ କାନ୍ଦୁଛି, କହୁଛି କିଛି ଦରକାର ନାହିଁ ପ୍ରଭୁ, ବହୁତ ଦୁଃଖ ଦେଖିଲି, ବହୁତ ସମସ୍ୟା ଦେଖିଲି, ମା ନାହିଁ, ବାପା ନାହିଁ, ଭାଇ ନାହିଁ, ଭଉଣୀ ନାହିଁ, କିଏ ନାହିଁ ଦୁନିଆରେ, ମୋର କିଛି ନାହିଁ, ମତେ ତୁମରି ଆଶୀର୍ବାଦ ଦରକାର। ସ୍ତ୍ରୀ ପଛରେ ପାଗଳ ହେଲି 14 ବର୍ଷ, କିଛି ମିଳିଲା ନାହିଁ। ଚାକିରି କଲି, ଦରମା କମିଗଲା, ଅନ୍ୟାୟ, ଅନ୍ୟାୟ, ଅନ୍ୟାୟ। ପ୍ରଭୁ, ମୁଁ ଆଶୀର୍ବାଦ ଚାହେଁ, ମୋ ପ୍ରତି ବହୁତ ଦୁଃଖ ହେଇଛି। ସେ ଖାଲି କାନ୍ଦୁଛି, କାନ୍ଦୁଛି, କାନ୍ଦୁଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଭାଇ ଭଉଣୀ ମାନେ, ଆପଣ ନିଜକୁ ହତଭାଗା ବୋଲି ଭାବନ୍ତୁ ନାହିଁ, ନିଜକୁ ଦୁର୍ଭାଗା ବୋଲି ଭାବନ୍ତୁ ନାହିଁ, ନିଜକୁ ଭାବନ୍ତୁ ନାହିଁ ମୋର ଜୀବନରେ କେବେ ଭଲ ହେଇପାରିବ ନାହିଁ ବୋଲି ଭାବନ୍ତୁ ନାହିଁ, ଭାବନ୍ତୁ ନାହିଁ ମୋର ମା ବାପା ମତେ କାହିଁକି ଜନ୍ମ ଦେଲେ ବୋଲି, ଭାବନ୍ତୁ ନାହିଁ ମୁଁ ଏଟେ ଖରାପ ପରିବାରରେ ଜନ୍ମ ହେଇଛି ବୋଲି, ଭାବନ୍ତୁ ନାହିଁ କି ମୋର ମରିଗଲେ ଭଲ ହେବ ବୋଲି।
କାହିଁକି ଆମମାନଙ୍କର ପ୍ରଭୁ ପ୍ରାର୍ଥନା ଶୁଣି ସେ ଆମକୁ ଧନବାନ କରିବା ପାଇଁ ସେ କ୍ରୁଶରେ ଗରିବ ହେଲେ, ଆମକୁ ବଳବାନ କରିବା ପାଇଁ ସେ ଦୁର୍ବଳ ହେଲେ, ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦେଇଦେଲେ। ଯଦି ଆମମାନେ ପ୍ରାର୍ଥନାରେ ଧୈର୍ଯ୍ୟର ସହିତ, ଅଶ୍ରୁ ସହିତ ସର୍ବଦା ସବୁଦିନ ପ୍ରାର୍ଥନା କରିବା, ସ୍ୱର୍ଗର ସବୁ ଆଶୀର୍ବାଦ ସେ ଆମରି ନାମରେ କରିଦେବେ।
Hallelujah.
Hallelujah, Praise the Lord. କିନ୍ତୁ ପ୍ରାର୍ଥନା ଆମର ମୃତ ପ୍ରାର୍ଥନା ନ ହେଉ।
Amen.
କେତେ ଲୋକ ଗିର୍ଜା ଘର ଆସିଲେ ମଧ୍ୟ ଆଖି ବନ୍ଦ କରନ୍ତି ନାହିଁ, ଏମାନେ ମରି ଯାଇଥିବା ବିଶ୍ୱାସୀ ମାନେ। କେତେ ଲୋକ ପ୍ରାର୍ଥନା ଘରେ, ନିଜ ଘରେ ମଧ୍ୟ ପ୍ରାର୍ଥନା କରନ୍ତି ନାହିଁ। ଆପଣଙ୍କର ପ୍ରାର୍ଥନା ଜୀବନ ଆଜି ବଞ୍ଚି ଉଠ। କେତେ ଲୋକ ଏଠାରେ ବସିଥିବେ ଆଜ୍ଞା, ମତେ ପ୍ରଭୁ ଅନୁଭବ କରାଉଛନ୍ତି, ଦିନେ ଆପଣଙ୍କର ପ୍ରାର୍ଥନା ଜୀବନ ବଞ୍ଚିଥିଲା, ଆଜି ପ୍ରାର୍ଥନା ଜୀବନ ମରିଯାଇଛି। ଏ ବିଧବା ଥରକୁ ଥର ଗଲା, କାହିଁକି? ତା ସହିତ କଣ ହେଇଛି? ଅନ୍ୟାୟ ହେଇଛି। କେତେ ଜାଗାରେ କେତେ ଲୋକର ଅନ୍ୟାୟ ହେଲା, ପ୍ରଭୁ ଯାକୁବକୁ ନ୍ୟାୟ ଦେଲେ। ସେଇ ଦିନ ଠାରୁ ଯାକୁବକୁ ଆଉ କେହି ଅନ୍ୟାୟ କରିପାରିଲା ନାହିଁ।
Hallelujah.
ସେଦିନ ଯାକୁବର ନାଁ ବଦଳିଗଲା। ଯାକୁବର ନାଁ ଯାକୁବ ରହିଲା ନାହିଁ, କଣ ହେଇଗଲା? ଇସ୍ରାଏଲ। ଇସ୍ରାଏଲ। ତା ମାନେ ପ୍ରଭୁ ତୁମର ନାଁ ବଦଳାଇ ଦେବେ ଭାଇମାନେ। ତୁମର ନାଁ ଆଜି ଗାଁରେ ଖରାପ ହେଇପାରେ, ଚୋର ହେଇପାରେ, ମଦୁଆ ହେଇପାରେ, ମିଛୁଆ ହେଇପାରେ, ପାପୀ ହେଇପାରେ, ବ୍ୟଭିଚାରୀ ହେଇପାରେ, ଯାହା ବି ତୁମର ଖରାପ ନାଁ ଥାଉ, ତୁମେ ପ୍ରଭୁଙ୍କ ସାନ୍ନିଧ୍ୟରେ ଆଣ୍ଠୁ ଭାଙ୍ଗିବା ଆରମ୍ଭ କର। ଯେ ଯାକୁବର ନାଁ ବଦଳାଇଲେ, ଯେ ସିମନକୁ ପିତର କଲେ, ଯେ ସାଉଲକୁ ପାଉଲ କଲେ, ଯେ ପରମେଶ୍ୱର ସାରାକୁ ସାରି କଲେ, ସେଇ ପରମେଶ୍ୱର ତୁମର ମଧ୍ୟ ନାଁ ବଦଳାଇ ପାରିବେ। ତୁମର ଅନ୍ୟାୟ ଦିନ ଦୂର ହେବ, କିନ୍ତୁ ତୁମର ପ୍ରାର୍ଥନାକୁ ଟିକେ ଜୀବନ ଦିଅ। ଖାଲି ସାହିତ୍ୟ ଶବ୍ଦରେ ଦୁଇ ଚାରି କଥା କହିଲେ ହୁଏ ନାହିଁ। ପବିତ୍ରତା ସହିତ, ନମ୍ରତା ସହିତ ଆଣ୍ଠୁ ଭାଙ୍ଗିବେ, ଅଶ୍ରୁ ଝରାଇବେ। ଆଉ ଗୋଟିଏ ଦିନ ଦୁଇ ଦିନ ନାହିଁ, ଯେ ଯାଏ ସ୍ୱର୍ଗରୁ ପ୍ରଭୁ ଉତ୍ତର ଦେଇନାହାନ୍ତି ସେ ଯାଏ ତୁମମାନେ ପ୍ରାର୍ଥନା କର। ଏହା ହଉଛି କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା। ଏକ ତ ଯାକୁବ କଲା ପାଇଲା, ଦ୍ୱିତୀୟ କିଏ କଲା? ଯାତ୍ରା ପୁସ୍ତକରେ ଟିକେ ଦେଖନ୍ତୁ, ତହିଁର 2 ଅଧ୍ୟାୟରେ 23, 24, 25।
ବହୁ କାଳ ଉତ୍ତାରେ ମିସ୍ରୀୟ ରାଜାଙ୍କର ମୃତ୍ୟୁ ହେଲା। ପୁଣି ଇସ୍ରାଏଲ ସନ୍ତାନଗଣ ଦାସ୍ୟକର୍ମ ହେତୁରୁ ହାହାକାର ଓ କ୍ରନ୍ଦନ କଲେ ଓ ଦାସ୍ୟକର୍ମ ସକାଶୁ ସେମାନଙ୍କ ଆର୍ତ୍ତନାଦ ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେଲା। ତହିଁରେ ପରମେଶ୍ୱର ସେମାନଙ୍କ ଆର୍ତ୍ତସ୍ୱର ଶୁଣିଲେ, ଆଉ ଅବ୍ରାହମ ଓ ଇସାକ ଓ ଯାକୁବଙ୍କ ସହିତ କୃତ ଆପଣା ନିୟମର ସ୍ମରଣ କରି ଇସ୍ରାଏଲ ସନ୍ତାନଗଣ ପ୍ରତି ଦୃଷ୍ଟିପାତ କଲେ ଓ ସେମାନଙ୍କର ଅବସ୍ଥା ଜାଣିଲେ।
Hallelujah, Praise the Lord. ଆଜ୍ଞା, ଏ ଇସ୍ରାଏଲ ଲୋକମାନେ 400 ବର୍ଷ ମିଶର ଦେଶରେ ଦାସ କର୍ମ କଲେ। ମତେ ଟିକେ କୁହନ୍ତୁ ଆପଣମାନେ, ଏମାନଙ୍କର ପାପ ସକାଶୁ ହେଲା ନା ଆଙ୍କର ଜେଜେ ବାପାର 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 ପାପ ସକାଶୁ ହେଲା?
ଜେଜେବାପା।
ଅବ୍ରାହମ ହେଲେ ଆଜ୍ଞା, ଅବ୍ରାହମ ପାପ କଲା, ଏମାନେ ଦଣ୍ଡ ପାଇଲେ, ଏମାନଙ୍କ ପିଠିରେ ଚାବୁକ ପଡୁଛି। ଏ ଇସ୍ରାଏଲୀୟ ମାନଙ୍କୁ କୁହାଗଲା ପାଳ ଦିଆଯିବ ନାହିଁ, ଇଟା ବନାଅ। ଇଟା ବନେଇବାର ମନେକର 1000 ଇଟା ଦିନକୁ ବନେଇବାର ଥିଲା, 800 ବନେଇଲେ, ଡକାଗଲା 200ଟା ବନେଇଲ ବୋଲିକି 20ଟା ଚାବୁକ ମାଡ଼ ପଡିଲା, ଦେହ ଲାଲ ଲାଲ ହେଇଗଲା। ରାତିରେ ଆସିକି ଶୋଇଲେ, କାଲିକି ଆହୁରି 1000ଟା ଇଟା ବନେଇବାର ଅଛି। ଇଟା ବନେଇବା ପାଇଁ ମାଟି ଦଳିଲା ବେଳକୁ ଗୋଡ ବଥା ହଉଛି, ରାତିରେ ନିଦ ହଉନାହିଁ, ମାଡ଼ ପଡୁଛି। ଏମିତି ହେଲା ବେଳକୁ ମାଡ଼ ଖାଇବା ଇସ୍ରାଏଲ ମାନେ କହିଲେ, ପ୍ରଭୁ ଆମେ କି ପାପ କଲୁ? ତା ମାନେ ଆଜ୍ଞା ଅବ୍ରାହମ ପାପ କଲେ, ଏମାନେ ମାଡ଼ ଖାଇଲେ, ଏମାନଙ୍କ ପ୍ରତି ଅନ୍ୟାୟ କି ନାହିଁ? ଏମାନଙ୍କର ଅନ୍ୟାୟ ସକାଶୁ ଏମାନେ କ୍ରନ୍ଦନ କଲେ। 23 ଆଉ ଥରେ ପଢ।
ବହୁ କାଳ ଉତ୍ତାରେ ମିସ୍ରୀୟ ରାଜାଙ୍କର ମୃତ୍ୟୁ ହେଲା। ପୁଣି ଇସ୍ରାଏଲ ସନ୍ତାନଗଣ ଦାସ୍ୟକର୍ମ ହେତୁରୁ ହାହାକାର ଓ କ୍ରନ୍ଦନ କଲେ।
ଓ ଦାସ୍ୟ କର୍ମ ସକାଶୁ ସେମାନଙ୍କ ଆର୍ତ୍ତନାଦ ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେଲା।
ବିଧବା ସେପରି ବିଚାରକର୍ତ୍ତାଙ୍କୁ ସବୁବେଳେ ଡାକିଲା। ଏମାନେ ତାଙ୍କ ଉପରେ ହେଉଥିବା କଠୋର ଦୁଃଖ, ଶାସନ, ଅନ୍ୟାୟ, ଏହାକୁ ଡାକିଲେ, ଏହାକୁ ନେଇ ଡାକିଲେ। ପ୍ରଭୁ, ଆପଣ କେମିତି ପ୍ରାର୍ଥନା କରୁଛନ୍ତି? ଖାଲି ଅନ୍ୟ ପ୍ରଭୁଙ୍କ ଦାସମାନଙ୍କୁ ଡାକି ପ୍ରାର୍ଥନା କଲେ ଭଲ ଆଜ୍ଞା, କିନ୍ତୁ ଯଥେଷ୍ଟ ନାହିଁ। ଅନ୍ୟାୟର ସମାଧାନ ପାଇଁ ଆପଣ ପ୍ରାର୍ଥନାରେ ଆଣ୍ଠୁ ଭାଙ୍ଗନ୍ତୁ। ଇସ୍ରାଏଲ ମାନେ ମାଡ଼ ପଡ଼ିଲା ବେଳକୁ କାନ୍ଦିଲେ, ଡାକିଲେ ପ୍ରଭୁଙ୍କୁ। ପ୍ରଭୁ ସେମାନଙ୍କର କ୍ରନ୍ଦନ ଶୁଣିଲେ। ହାଲେଲୁୟା। ଆଜ୍ଞା, ମୁଁ ଆପଣଙ୍କୁ କହିଥିଲି, ଲେଖା ଅଛି, ସେ ଶୀଘ୍ର ତୁମର ଅନ୍ୟାୟର ପ୍ରତିକାର କରିବେ। ପ୍ରଭୁ ଦେଖିଲେ କାନ୍ଦିଲା ବେଳକୁ ଆଜ୍ଞା ପ୍ରଭୁ ରହିପାରନ୍ତି ନାହିଁ। ପ୍ରଭୁ ସାଙ୍ଗେ ସାଙ୍ଗେ କହିଲେ, କାହାକୁ ପଠାଇବା ଏମାନଙ୍କର ଅନ୍ୟାୟରୁ ଏମାନଙ୍କୁ ରକ୍ଷା କରିବା ପାଇଁ? ଦେଖିଲା ବେଳକୁ ଜଣେ ମୋଶା ଅଛି। ପ୍ରଭୁ ଓହ୍ଲାଇ ଆସିଲେ ଆଉ କହିଲେ, ମୋଶା, ତୁମେ ଆସ। 4 ଅଧ୍ୟାୟ, 3 ଅଧ୍ୟାୟର ପଢନ୍ତୁ ଆଜ୍ଞା, 8, 9, 10, 7, 8, 9, 10।
ଅନନ୍ତର ସଦାପ୍ରଭୁ କହିଲେ, ଆମ୍ଭେ ମିଶର ଦେଶସ୍ଥିତ ଆପଣା ଲୋକମାନଙ୍କର କ୍ଲେଶ ନିତାନ୍ତ ଦେଖିଅଛୁ ଓ କାର୍ଯ୍ୟ ଶାସକମାନଙ୍କ ଲାଗି ସେମାନଙ୍କର ରୋଦନ ଶୁଣିଅଛୁ।
ହାଲେଲୁୟା। ହଁ ହୁଁ
ଆମ୍ଭେ ସେମାନଙ୍କର ଯନ୍ତ୍ରଣା ଜାଣିଅଛୁ।
ହୁଁ
ଏହେତୁ ମିସ୍ରୀୟ ଲୋକମାନଙ୍କ ହସ୍ତରୁ ସେମାନଙ୍କୁ ଉଦ୍ଧାର କରିବାକୁ ପୁଣି ସେହି ଦେଶରୁ ଉତ୍ତମ ଓ ପ୍ରଶସ୍ତ ଏକ ଦେଶକୁ, ଅର୍ଥାତ୍ କିଣାନୀୟ ଓ ହିତୀୟ ଓ ଇମୋରୀୟ ଓ ପିରିସୀୟ ଓ ହିତୀୟ ଓ ଯିବୂଷୀୟ ମାନେ ଯେଉଁ ସ୍ଥାନରେ ଥାଆନ୍ତି, ସେହି ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ସେମାନଙ୍କୁ ନେଇଯିବାକୁ ଓହ୍ଲାଇ ଆସିଲୁ।
ହୁଁ
ଯେହେତୁ ଦେଖ, ଇସ୍ରାଏଲ ସନ୍ତାନର କ୍ରନ୍ଦନ ଆମ୍ଭର କର୍ଣ୍ଣଗୋଚର ହେଲା, ଆହୁରି ମିସ୍ରୀୟ ଲୋକମାନେ ସେମାନଙ୍କ ପ୍ରତି ଯେଉଁ ଦୁରାତ୍ମ ବ୍ୟବହାର କରନ୍ତି ତାହା ଆମ୍ଭେ ଦେଖିଲୁ।
ହୁଁ।
ଏଣୁ ଏବେ ଆସ, ଆମ୍ଭେ ତୁମ୍ଭକୁ ଫାରୋ ନିକଟକୁ ପ୍ରେରଣ କରିବା, ତୁମ୍ଭେ ମିଶର ଠାରୁ ଆମ୍ଭର ଲୋକ ଇସ୍ରାଏଲ ସନ୍ତାନ ଗଣକୁ ବାହାର କରି ଆଣିବ।
Praise the Lord. Hallelujah. ପ୍ରଭୁ କହିଲେ, ଆମେ ସେମାନଙ୍କର କାନ୍ଦିବାଟା ଦେଖିଲୁ, ଆମେ ସେମାନଙ୍କର ରୋଦନର ସ୍ୱର ଶୁଣିଲୁ, ଆମେ ସେମାନଙ୍କ ହୃଦୟକୁ ଦୁଃଖକୁ ଜାଣିଲୁ, ଏଣୁକରି ଆମେ ଓହ୍ଲାଇ ଆସିଲୁ। ମୁଁ ଆପଣଙ୍କୁ କହିବି ଭାଇ ଭଉଣୀ ମାନେ, ତୁମ ପ୍ରତି ଯେତେ ଅନ୍ୟାୟ ହଉଛି ତୁମେ କାହାକୁ କୁହ ନାହିଁ, ପ୍ରଭୁଙ୍କୁ ଜଣାଅ। ମଣିଷ ତୁମର ସମାଧାନ କରିପାରିବ ନାହିଁ। ବିଧବା ଯେପରି ବିଚାରକର୍ତ୍ତାଙ୍କୁ ଜଣାଇଲା, ଆପଣ ସେମିତି ପ୍ରଭୁଙ୍କୁ ଜଣାନ୍ତୁ। ତୁମରି ସାହାଯ୍ୟ ପାଇଁ କୋଇ ମଣିଷ ଆସିବ ନାହିଁ। ପ୍ରଭୁ ଓହ୍ଲାଇ ଆସିଲେ, ପ୍ରଭୁ ଓହ୍ଲାଇ ଆସିଲେ, କିନ୍ତୁ ପ୍ରଭୁ କେମିତି ସାହାଯ୍ୟ କରିବେ? ସେତେବେଳେ ପ୍ରଭୁ ଦେଖିଲେ ଜଣକୁ ପଠେଇବାକୁ ପଡିବ। ପରମେଶ୍ୱର କହିଲେ, ମୋଶା ତୁମେ ଆସ। କାହିଁକି ଆମେ ଆସିଲୁ? ପ୍ରଭୁ ଆସିଗଲେ, ପ୍ରଭୁ ମୋଶାକୁ ଡାକିଲେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ କଥାକୁ ଧ୍ୟାନରେ ଶୁଣନ୍ତୁ। ଇସ୍ରାଏଲୀୟ ମାନେ କେଉଁ ଦେଶରେ ଥାଇ କାନ୍ଦିଲେ ଆଜ୍ଞା? ମିଶରରେ। ମୋଶାକୁ ପ୍ରଭୁ କେଉଁ ଦେଶରୁ ଡାକିକି ଆଣିଲେ? ହଁ, ମିଶରରୁ। ହାଲେଲୁୟା। ଆପଣ କନ୍ଧମାଳରେ କାନ୍ଦନ୍ତୁ, ଅନ୍ୟାନ୍ୟ ଦେଶରୁ ତୁମରି ଅନ୍ୟାୟର ସମାଧାନ କରିବା ପାଇଁ ପ୍ରଭୁ ଲୋକମାନଙ୍କୁ ଠିଆ କରାଇବେ। ନିଜ ଲୋକମାନେ ଶତ୍ରୁ ହେଲେ ହେଇପାରନ୍ତି, ନିଜ ଲୋକମାନେ ଅନ୍ୟାୟ କରିପାରନ୍ତି, କିନ୍ତୁ ମୋଶାଙ୍କୁ ମିଦିଅନୀୟ ଦେଶରୁ ପ୍ରଭୁ ରେଡି କରି ଆଣିଲେ। ତାମାନେ ଇସ୍ରାଏଲୀୟ ମାନେ ଆପାକ। ପ୍ରାର୍ଥନା ଏପରି ସାହାଯ୍ୟ କରିବ। ସେ ବି ଗୋଟେ ଘୁଙ୍ଗା ଲୋକ ପରି ଖନା ଲୋକ ଆସିଲା, କିନ୍ତୁ ପ୍ରଭୁଙ୍କ ଦ୍ଵାରା ଶକ୍ତି ପ୍ରାପ୍ତ ଲୋକ ପ୍ରାର୍ଥନା ଦ୍ଵାରା ଆସିଲା ଆଜ୍ଞା। ଏମାନେ ମୋଶାକୁ ଡାକିଥିଲେ କି? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ କୌଣସି ମଣିଷର ହାତ ଗୋଡ ଧରିବା ଦରକାର ନାହିଁ। ଯେହେତୁ ଆପଣ ପ୍ରଭୁଙ୍କ ସାନ୍ନିଧ୍ୟରେ ଆଣ୍ଠୁ ଭାଙ୍ଗୁଛନ୍ତି, ପ୍ରଭୁ ଆପଣଙ୍କର ଅନ୍ୟାୟର ସମାଧାନ କରିବେ। ମୋଶା ଆସିଲା, ମୋଶାକୁ ପ୍ରଭୁ କହିଲେ, ଯିବୁ, ଉଦ୍ଧାର କରିକି ସେ ଦେଶକୁ ନେଇକି ଯିବୁ, ଦରମା ମୁଇଁ ଦେବି। ବୋଲ ଯୀଶୁ ମହାରାଜ କି।
ହାଲେଲୁୟା। ଏମାନେ ଯଦି କାହାକୁ କହିଥାନ୍ତେ ଆମକୁ ଟିକେ ଉଦ୍ଧାର କର ବୋଲି, ଏମାନଙ୍କୁ ଦରମା ଦେବାକୁ ପଡିଥାନ୍ତା। ଆଜ୍ଞା, ଆପଣଙ୍କର ଅନ୍ୟାୟର ପ୍ରତିକାର ପରମେଶ୍ୱର କରିବେ, ଯଦି ଆପଣମାନେ ଆଣ୍ଠୁ ଭାଙ୍ଗି ତାହାଙ୍କ ସାନ୍ନିଧ୍ୟରେ ଧୈର୍ଯ୍ୟ ନ ହରାଇ ପ୍ରାର୍ଥନା କରିବେ। ତୃତୀୟ ବ୍ୟକ୍ତି ଯିଏକି ଧୈର୍ଯ୍ୟ ନ ହରାଇକି ପ୍ରାର୍ଥନା କଲେ, ସେ ହେଲେ ହାନ୍ନା। ପ୍ରଥମ ସାମୁଏଲ 1 ଅଧ୍ୟାୟ, ହାଲେଲୁୟା, ତାର 5ରୁ ପଢ।
ମାତ୍ର ସେ ହାନ୍ନାକୁ ଦ୍ୱିଗୁଣ ଅଂଶ ଦେଲା, କାରଣ ସେ ହାନ୍ନାକୁ ପ୍ରେମ କଲା। ମାତ୍ର ସଦାପ୍ରଭୁ ତାହାର ଗର୍ଭାଶୟ ରୁଦ୍ଧ କରିଥିଲେ। ପୁଣି ସଦାପ୍ରଭୁ ତାହାର ଗର୍ଭାଶୟ ରୁଦ୍ଧ କରିବାରୁ ତାହାର ସପତ୍ନୀ ତାହାର ରସ ଜନ୍ମାଇବା ନିମନ୍ତେ ତାହାକୁ ଅତିଶୟ ବିରକ୍ତ କରେ। ସେ ସଦାପ୍ରଭୁ ଗୃହ ଗଲାବେଳେ ତାହାର ସ୍ୱାମୀ ବର୍ଷକୁ ବର୍ଷ ଏପରି କରେ, ତାହାର ସପତ୍ନୀ ମଧ୍ୟ ସେହିପରି ତାହାକୁ ବିରକ୍ତ କରେ। ଏହେତୁ ସେ ରୋଦନ କରେ, ଆଉ କିଛି ଖାଏ ନାହିଁ। ଏଥିରେ ତାହାର ସ୍ୱାମୀ ଇଲକାନା ତାହାକୁ କହିଲା, ହାନ୍ନା, କାହିଁକି ରୋଦନ କରୁଅଛ? କାହିଁକି ଖାଉନାହ? କାହିଁକି ତୁମ୍ଭ ମନ ଦୁଃଖିତ ହୋଇଅଛି? ମୁଁ କି 10 ପୁତ୍ର ଠାରୁ ତୁମ୍ଭ ପ୍ରତି ଉତ୍ତମ ନୁହେଁ? ଏହି ରୂପେ ଏକ ସମୟରେ ସେମାନେ ଶିଲୋରେ ଭୋଜନ ପାନ ସମାପ୍ତ କଲା ଉତ୍ତାରେ ହାନ୍ନା ଉଠିଲା। ସେ ସମୟରେ ଏଲି ଯାଜକ ସଦାପ୍ରଭୁଙ୍କ ମନ୍ଦିର ଦ୍ୱାରବନ୍ଧ ନିକଟସ୍ଥ ଆପଣା ଆସନରେ ବସିଥିଲେ। ପୁଣି ହାନ୍ନା ତିକ୍ତ ମନା ହୋଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା। ପୁଣି ସେ ଏକ ମାନତ ମନାସି କହିଲା, ହେ ସୈନ୍ୟାଧିପତି ସଦାପ୍ରଭୁ, ଯେବେ ତୁମ୍ଭେ ଆପଣା ଦାସୀର ଦୁଃଖ ପ୍ରତି ନିତାନ୍ତ ଦୃଷ୍ଟିପାତ କରିବ ଓ ମୋତେ ସ୍ମରଣ କରି ଆପଣା ଦାସୀକୁ ପାଶୋରିବ ନାହିଁ, ମାତ୍ର ଆପଣା ଦାସୀକୁ ଗୋଟିଏ ପୁରୁଷ ସନ୍ତାନ ଦେବ, ତେବେ ମୁଁ ତାହାର ଯାବଜୀବନ ତାହାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବି ଓ ତାହାର ମସ୍ତକରେ କ୍ଷୁର ଲାଗିବ ନାହିଁ। ଏହି ରୂପେ ସେ ସଦାପ୍ରଭୁଙ୍କ ସାକ୍ଷାତରେ ପ୍ରାର୍ଥନା କରୁଥିବା ସମୟରେ ଏଲି ତାହାର ମୁଖକୁ ଅନାଇଲେ। ସେ ସମୟରେ ହାନ୍ନା ଆପଣା ମନେ ମନେ କଥା କହୁଥିଲା, କେବଳ ତାହାର ଓଷ୍ଠ ହଲୁଥିଲା, ମାତ୍ର ତାହାର ରବ ଶୁଣା ଯାଉନଥିଲା। ତେଣୁ ସେ ମତ ହୋଇଥିବ ବୋଲି ଏଲି ବିଚାର କଲେ। ତଥାପି ଏଲି ତାହାକୁ କହିଲେ, ତୁମ୍ଭେ କେତେ କାଳ ମତ ହୋଇଥିବ? ତୁମ୍ଭ ଦ୍ରାକ୍ଷାରସ ତୁମଠାରୁ ଦୂର କର। ଏଥିରେ ହାନ୍ନା ଉତ୍ତର ଦେଇ କହିଲେ, ନା ମୋର ପ୍ରଭୁ, ମୁଁ ଦୁଃଖିନୀ ସ୍ତ୍ରୀ, ମୁଁ ଦ୍ରାକ୍ଷାରସ କି ମଦପାନ କରିନାହିଁ, ମାତ୍ର ସଦାପ୍ରଭୁଙ୍କ ସମ୍ମୁଖରେ ମୁଁ ଆପଣା ପ୍ରାଣ ବେଦନା ଢାଳୁଅଛି। ଆପଣା ଦାସୀକୁ ପାପାଧମର କନ୍ୟା ବୋଲି ଜ୍ଞାନ ନ କର। ମୁଁ ଆପଣା ଚିନ୍ତା ଓ ବିରକ୍ତିର ବାହୁଲ୍ୟ ହେତୁରୁ ଏପର୍ଯ୍ୟନ୍ତ କଥା କହୁଥିଲି। ତହିଁରେ ଏଲି ଉତ୍ତର ଦେଇ କହିଲେ, କୁଶଳରେ ଯାଅ, ତୁମ୍ଭେ ଯାହା ତୁମ୍ଭେ ମାଗିଲ, ଇସ୍ରାଏଲର ପରମେଶ୍ୱର ତୁମ୍ଭର ସେହି ନିବେଦନ ଅନୁସାରେ ତୁମ୍ଭକୁ ଦିଅନ୍ତୁ। ତହୁଁ ସେ କହିଲା, ତୁମ୍ଭ ଦାସୀ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପାତ୍ର ହଉ। ଆଉ ସେ ସ୍ତ୍ରୀ ଆପଣା ପଥରେ ଗଲା ଓ ଭୋଜନ କଲା, ପୁଣି ତାହାର ମୁଖ ଆଉ ବିଷଣ୍ଣ ନହେଲା।
ତାହାର ମୁଖ ଆଉ ବିଷଣ୍ଣ।
ନହେଲା।
ହାଲେଲୁୟା। ବଡ ଇଣ୍ଟରେଷ୍ଟିଂ କଥା ଆଜ୍ଞା, ଆପଣମାନେ ବହୁତ ଶୁଣିଥିବେ ଏ ବିଷୟରେ। ଏ ଭିତରୁ ଗୋଟିଏ ମସଲା କାଢିବା, ପ୍ରାର୍ଥନାକୁ ବଳିଷ୍ଠ କରିବା କଥା। କଥା କଣ? ହାନ୍ନାର ସ୍ୱାମୀର ନାମ କଣ ଅଟେ?
ଇଲକାନା।
ଇଲକାନା। ହାନ୍ନାର ସଉତୁଣୀର ନାମ କଣ ଅଟେ?
ପନିନା।
ପନିନା। ହେଲେ ଇଲକାନା ଭାଇନା ହାନ୍ନାକୁ ଏକା ବେଶୀ ପ୍ରେମ କରୁଛି, ହାନ୍ନାକୁ ବେଶୀ ପ୍ରେମ। ଦାରିଙ୍ଗବାଡ଼ି ଗଲେ ହାନ୍ନା ପାଇଁ ଦୁଇଟା ଲିପଷ୍ଟିକ ଆଣିଦେବ, ପନିନା ପାଇଁ ଗୋଟେ। ବ୍ରହ୍ମପୁର ଯିବ ବୋଲେ ହାନ୍ନା ପାଇଁ ଦୁଇଟା ଶାଢୀ, ପନିନା ପାଇଁ ଗୋଟେ।
ଗୋଟିଏ।
ବ୍ରହ୍ମପୁର ଯିବ ବୋଲେ ହାନ୍ନା ପାଇଁ ଦୁଇଟା ସ୍ୟାଣ୍ଡେଲ, ପନିନା ପାଇଁ ଗୋଟେ। ଖ୍ରୀଷ୍ଟମାସର ମାର୍କେଟିଂ କରିବ ବୋଲେ ହାନ୍ନା ପାଇଁ ଦୁଇଟା ଦୁଇଟା ଯୋଡି ଚୁଡ଼ି, କିନ୍ତୁ ପନିନା ପାଇଁ ଗୋଟିଏ। ହେଲେ ଆଣିବ ଘରକୁ, ହାନ୍ନା, ମାଇ ଡାର୍ଲିଂ ହାନ୍ନା, ବୋଲୁ ପନିନା ଆସିଲେ, ଓ ତୁ ଆସିଗଲୁ କି? ଆଚ୍ଛା, ତୋ ପାଇଁ ବ୍ରହ୍ମପୁର କିଣିଲି ନାହିଁ, ଦାରିଙ୍ଗବାଡି ହାଟରେ ମିଳିଲା, ରଖେ ଗୋଟେ ଶାଢୀ, ଗୋଟେ ଲିପଷ୍ଟିକ, ଗୋଟେ ଚପଲ, ଗୋଟେ ୱାଚ। ଆଜ୍ଞା, କାହାକୁ ବେଶୀ ଦୁଃଖ ଲାଗିଥିବ? ପନିନାକୁ ପ୍ରଭୁ ନ୍ୟାୟବାନ। ପ୍ରଭୁ ଦେଖିଲେ, ଠିକ ଅଛି, ତୋତେ ସ୍ୱାମୀ ଦୁଇ ଗୁଣ ପ୍ରେମ କରୁଛି, ତୋର ଗର୍ଭ ଦ୍ୱାର ବନ୍ଦ। କେତେ ଚେଷ୍ଟା କଲେ ମଧ୍ୟ ଛୁଆ ହେଉନାହିଁ। 2 ବର୍ଷ, 4 ବର୍ଷ, 5 ବର୍ଷ, 8 ବର୍ଷ ଖଣ୍ଡେ ହେଇଗଲା, ଛୁଆ ହେଉନାହିଁ। ସେତିକି ବେଳକୁ ସିଆଡେ ପନିନାକୁ ପ୍ରଭୁ ଆଶୀର୍ବାଦ କରିଦେଲେ। ବର୍ଷକୁ ଗୋଟେ ଗୋଟେ କ୍ୟାଲେଣ୍ଡର ଛପୁଛି ତାର। ପ୍ରଥମ ବର୍ଷରେ ଗୋଟେ, ଦ୍ୱିତୀୟ ବର୍ଷରେ ଦୁଇଟା, ତୃତୀୟ ବର୍ଷ ହେଲା ବେଳକୁ ତିନିଟା। ପୁରା ମାନେ କାରଖାନାରୁ ପ୍ରଡକ୍ସନ ବାହାରିଲା ପରେ ପୁରା ବର୍ଷକୁ ଗୋଟେ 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 ସେ କଣ ହଉଛି। ଏମିତି ହେଲା ବେଳକୁ 7-8 ବର୍ଷ ହେଲାଣି ଆଜ୍ଞା, ପାଖାପାଖି ଗୋଟେ ଗୋଟେ ବର୍ଷରେ ଦୁଇଟା ମଧ୍ୟ ହେଇଯାଇଥିବ ଯାଆଁଳା। ହେଲା ବେଳକୁ 10ଟା ହେଇଗଲା 8 ବର୍ଷ ଭିତରେ। ଇଆଡେ ହାନ୍ନାକୁ କେତେଟା? 10ଟା ଲିପଷ୍ଟିକ। କାହିଁକି ପ୍ରତି ବର୍ଷରେ ଦୁଇ ଦୁଇଟା 10ଟା। ଇଏ 10ଟା ଛୁଆ ମମ୍ମି ଡାଡି ବୋଇଲା ବେଳକୁ ଇଏ 10ଟା ଲିପଷ୍ଟିକ ନେଇ ଲଗେଇ ହେଲେ କି ସୁଖ ଆଜ୍ଞା। ଗାଁ ଲୋକମାନେ କଣ ବୋଲି କହିଲେ? ବାଞ୍ଝିଣୀ, ବନ୍ଧିଆ। ହେଲେ ଆଜ୍ଞା ଲେଖା ଅଛି ବାଇବଲରେ ଗୋଟେ କଥା, କଣ? 5-6 ଟିକେ ପଢ। ହାଲେଲୁୟା। 1:5-6। ଏତେ ଲେଟ୍ କି?
ମାତ୍ର ସେ ହାନ୍ନାକୁ ଦ୍ୱିଗୁଣ ଅଂଶ ଦେଲା, କାରଣ ସେ ହାନ୍ନାକୁ ପ୍ରେମ କଲା। ମାତ୍ର ସଦାପ୍ରଭୁ ତାର ଗର୍ଭାଶୟ ରୁଦ୍ଧ କରିଥିଲେ। ପୁଣି ସଦାପ୍ରଭୁ ତାର ଗର୍ଭାଶୟ ରୁଦ୍ଧ କରିବାରୁ ତାର ସପତ୍ନୀ ତାର ରୋଷ ଜନ୍ମାଇବା ନିମନ୍ତେ ତାହାକୁ ଅତିଶୟ ବିରକ୍ତ କରେ।
ସଦାପ୍ରଭୁ ଗର୍ଭ ବନ୍ଦ କରିବାରୁ ତାର ସଉତୁଣୀକୁ ସୁଯୋଗ ମିଳିଗଲା। କଣ ବୋଲି? କଣ କରିବା ପାଇଁ? ରୋଷ ଜନ୍ମାଇବା ପାଇଁ। Listen carefully. ୟାର ସଉତୁଣୀ କଣ ବୋଲି ରୋଷ ଜନ୍ମେଇଥିବ? ରୋଷ ବୋଲି କହିଲେ କଣ? ରାଗ। ହେଲେ ଇଆଡେ ଛୁଆ ହେଉନାହିଁ, ଏପଟେ ସଉତୁଣୀ ଦେଖିଲା ଛୁଆ ହେଉନାହିଁ, ଆକୁ ଟିକେ ଚିଡାଇବା, ଆକୁ ଟିକେ ରଗେଇବା। କେମିତି ଆଜ୍ଞା ରଗେଇଥିବ? ଶୁଣନ୍ତୁ, ଧ୍ୟାନରେ ଦେଖନ୍ତୁ। ହଁ, ସକାଳୁ ଉଠିଲା କିଏ? ପନିନା। ଉଠୁ ଉଠୁ ଦେଖିଦେଲା ହାନ୍ନାର ମୁହଁ। ଆଲୋ ମୋ ଫଟା କପାଳ, ଇଏ ବାଞ୍ଜିଣୀର ମୁହଁ ଦେଖିଦେଲି, ଆଜି ମୋର ଦିନ ଗଲା, ଶନି ହେଇଗଲା। କେମିତି ଲାଗିବ ଆଜ୍ଞା ହାନ୍ନାକୁ? ଆପଣଙ୍କ ଅଞ୍ଚଳରେ ମଧ୍ୟ ବନ୍ଧିଆ ସ୍ତ୍ରୀ ମାନଙ୍କୁ ସେମିତି କହୁଛନ୍ତି ନା ନାହିଁ? ହାନ୍ନା କି ଦୁଃଖରେ ଉଠିଲା, କିଛି କହିପାରୁନାହିଁ। କାହିଁକି? ତାର ପୁରା ପିଲା ଛୁଆ ଗଦା ଗଦା ଅଛି। ସ୍ୱାମୀ ଏବେ ସିଆଡେ ମଧ୍ୟ ଟିକେ ଧ୍ୟାନ ଦଉଛି। ବୋଲୁ ବୋଲୁ ସ୍ୱାମୀ କହିଲା, ଏଇ ଚୁପ୍, ସେମିତି ଗୋଟେ କହିବେ, ତୁମେ ଜାଣିନ ହେ, ଆର ମୁହଁ ଦେଖିଲେ ଆଜି କଣ ହେବ ମୋ ସାଙ୍ଗରେ ମତେ ଜଣାଅ। ଏଇଟା କଣ ହେବ ଦେଖ, ତୁମେ ଦେଖୁଛ। ଆଜି ଉଠିକରି ବାଥରୁମ ଆଡେ ଗଲା, କଳସୀ ଆଣି କାଲି ଲୁଗା ଧୋଇଲା ପରେ ସାବୁନ ପାଣିକୁ ଛାଡି ଦେଇଥିଲା, ଧୋଇ ନାହିଁ, ଗୋଡ ଖସି ଯା ପଡିଗଲା। ଆଲୋ ବାଞ୍ଜଣୀର ମୁହଁ ଦେଖିଛି ମୋର ଅଣ୍ଟା ଗଲା ରେ, ଏ ଇଲକାନା ଆସ ଉଠେଇବ। ଇଲକାନା ଦୌଡ଼ିଗଲା, କଣ ହେଲା? କହିଲି ପରା, କାହାର ମୁହଁ ଆଜି ଦେଖିଲି ଜାଣିନ କି? ଅଣ୍ଟା ଭାଙ୍ଗିଗଲା ମୋର। ଆଜ୍ଞା ହାନ୍ନା ଶୁଣିଲେ କେମିତି ଲାଗିଥିବ? ତାର ଦୁଇ ଦୁଇ ଯୋଡ଼ା ସ୍ୟାଣ୍ଡେଲ ଲିପଷ୍ଟିକ ର ସ୍ୱାଦ ଏବେ ବାହାରି ପଡିଲା। ସେଦିନ ତରକାରୀ ରାନ୍ଧିଲା ବେଳକୁ ସ୍ୱାମୀ ଖାସି ମାଂସ ଆଣିଛି, ହେଲା କନ୍ଧମାଳର ଖାସି ଟିକେ ଭଲ ପୁଣି ଆଣିଛି। ଖାସି ମାଂସ ରାନ୍ଧିଲା ବେଳକୁ ଆଜ୍ଞା ଏ 10ଟା ପିଲା ଛୁଆ ତ କମ ସେ କମ ଆକୁ କ୍ଷୀର ଦେ, ତାକୁ ହର୍ଲିକ୍ସ ଦେ, ତାକୁ ଗାଧେଇ ଦେ, ତାକୁ ସାବୁନ ଲଗେଇ ଦେ ବୋଇଲା ବେଳକୁ ତରକାରୀ ପୋଡିଯା। ମାଂସ ଖାଉଛି ଇଲକାନା, କଣ ହେ ତରକାରୀ ପୋଡିଛ, ଦୁଇ ଦୁଇଟା ମାଇକିଣା ଅଛ ଘରେ, ଜାଣିନ କିଏ ଆଜି ବାଞ୍ଝିଣୀର ମୁହଁ ଦେଖି ମୁଁ ତରକାରୀ ବନଉଛି। କେମିତି ଲାଗିବ ଆଜ୍ଞା ହାନ୍ନାକୁ? ପିଓର ସିଲ୍କ ଶାଢୀ ଆଣିଥିଲା ଭୁବନେଶ୍ୱରରୁ ଆଣିଥିଲା, ଆଉ ସେଦିନ ହଉଛି, ବଡ ଜୋରରେ ପିଟି ଦେଇଛି, ଚିରିଗଲା। ଏ ଇଲକାନା, ମୋର ଶାଢୀ ଚିରିଗଲା, ଏ ବାଞ୍ଝଣୀ ସକାଶୁ ମୋର ଶାଢୀ ଗଲା, ମାଉଁସ ଗଲା, ମୋର ଅଣ୍ଟା ଗଲା, ମୋର ଦିନ ଗଲା। ଅତିଶୟ ଲେଖା ଅଛି, ଅତିଶୟ ହାନ୍ନାକୁ ସିଏ କଣ ଜନ୍ମାଉଥିଲା?
ରୋଷ।
ରୋଷ। ଶୁଣନ୍ତୁ, ଏତିକି ବେଳକୁ ଜଣେ ହାଇସ୍କୁଲର ମେଟ୍ରିକ ରିଜଲ୍ଟ ବାହାରିଲା, ଫେଲ ହେଇଯାଇଛି, ଆଉ ଆସୁଛି କାନ୍ଦି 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 ଆସିଲା ବେଳକୁ ଇଏ ପନିନା ଘରୁ ବାଲା, ଆଲୋ ଝିଅ କାହିଁକି କାନ୍ଦୁଥିଲ? ମାଉସୀ ଫେଲ ହେଇଗଲି। ଆଲୋ ଆମର ଘରର ବାଞ୍ଝଣୀର ମୁହଁ ଦେଖି ଯାଇଥିଲୁ କି? ହଁ ମାଉସୀ, ବସିଥିଲା ସେ ଆଣ୍ଟି। ଗଲୁ ଗଲୁ, ତୁ ଜୀବନରେ କେବେ ପାସ୍ ହେବୁ ନାହିଁ। ଆଜ୍ଞା କେମିତି ଲାଗିବ ହାନ୍ନାକୁ ଏସବୁ ଶୁଣିଲେ? ଅତିଶୟ ବିରକ୍ତ। Listen carefully. ହେଇପାରେ ଆଜି ଆପଣ ହାନ୍ନା ପରି କେହି ଆପଣଙ୍କୁ ଅତିଶୟ ଦୁଃଖ ଦଉଛି। ହେଇପାରେ ଆପଣଙ୍କ ଘର ଲୋକ, ହେଇପାରେ ବାହାର ଲୋକ, ହେଇପାରେ ଆପଣଙ୍କର ସ୍ୱାମୀ, ହେଇପାରେ ଆପଣଙ୍କର ସ୍ତ୍ରୀ, ହେଇପାରେ ଶାଶୁ, ହେଇପାରେ ଶ୍ୱଶୁର, ହେଇପାରେ ଅର୍ଗାନାଇଜେସନ, ହେଇପାରେ ବିଶ୍ୱାସୀ, ହେଇପାରେ ପାଷ୍ଟର, ହେଇପାରେ ଲିଡର, ହେଇପାରେ କେହି ବି ଅତିଶୟ ରୋଷ ଜନ୍ମାଉଛି। ହାନ୍ନା ଦେଖିଲା ମୋର ଗର୍ଭ ନାହିଁ। ହାନ୍ନା ସହିତ ଅନ୍ୟାୟ ହେଲା କି ନାହିଁ ଆଜ୍ଞା? ହାନ୍ନା କଣ କଲା? ଖାଇଲା ନାହିଁ, ପିଇଲା ନାହିଁ, କହିଲା ମୁଁ ଉପବାସ ପ୍ରାର୍ଥନା କରିବି। ସ୍ୱାମୀ କହିଲା ମୁଁ ତୁମ ପାଇଁ 10ଟା ପୁଅ ପରି, 10ଟା ପୁଅ ପରି, ପୁଅ ତ ନାହିଁ ନା। ଖାଇଲା ନାହିଁ, ଉପବାସ ପ୍ରାର୍ଥନା କଲା। ଗିର୍ଜାକୁ ଗଲେ, କାନ୍ଦୁଛି ଖାଲି, କାନ୍ଦି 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 ପ୍ରଭୁଙ୍କ ନିକଟକୁ ତାର ପ୍ରାର୍ଥନା ପହଞ୍ଚିଗଲା। ହାଲେଲୁୟା, ପ୍ରେଜ ଦ ଲର୍ଡ। ମତେ କୁହନ୍ତୁ ଆଜ୍ଞା, ଇଏ ସଉତୁଣୀ ଯଦି ଚିଡେଇ ନଥାନ୍ତା ବୋଲେ ଇଏ ପ୍ରାର୍ଥନା କରିଥାନ୍ତା କି? ଓ ଲାବଣ ଯଦି ଅନ୍ୟାୟ କରିନଥାନ୍ତା ବୋଲେ ଯାକୁବ କାନ୍ଦିଥାନ୍ତା କି? ଇସ୍ରାଏଲୀୟ ମାନଙ୍କୁ ଫାରୋ ରାଜାଙ୍କର ସୈନ୍ୟମାନେ ମାଡ଼ ମାରି ନଥିଲେ ସେମାନେ ଡାକିଥାନ୍ତେ କି? ତା ମାନେ ଆପଣଙ୍କ ଜୀବନରେ କେହି କେହି ଅନ୍ୟାୟ କରିବା ଲୋକମାନେ, ଦୁଃଖ ଦେବା ଲୋକମାନେ ନ ଆସିଲେ ଆପଣଙ୍କର ପ୍ରାର୍ଥନା ବଢିବ କି?
ନା।
ତାହେଲେ ଅନ୍ୟାୟ କରିବା ଲୋକମାନେ ଭଲ ନା ନାହିଁ?
ଭଲ।
ଜୋରରେ କୁହନ୍ତୁ, ପଡ଼ୋଶା ଲୋକର ହାତ ଧରନ୍ତୁ, କୁହନ୍ତୁ ଆଜ୍ଞା, ଆପଣଙ୍କୁ ଯଦି କିଏ ଅନ୍ୟାୟ କରୁଛି ଆପଣଙ୍କର ଭଲ ପାଇଁ, କାହିଁକି ଆପଣ ଜୀବିତ ବିଶ୍ୱାସୀ, ଆପଣ ପ୍ରାର୍ଥନା କରିବେ, ପରମେଶ୍ୱର ଉତ୍ତର ଦେବେ, ପ୍ରଭୁଙ୍କ ନାମ ଗୌରବାନ୍ୱିତ ହେବ।
ଭଲ।
Hallelujah, hallelujah. Hannah ଗଲା, କାନ୍ଦିଲା ଖାଲି, କହିବାକୁ ବି ତାକୁ ଭଲ ଲାଗୁନାହିଁ, ତାର ଖାଲି ଓଠ ହଲୁଛି। ପ୍ରଭୁ ଶୁଣିଦେଲେ। ଆଜ୍ଞା ଗୋଟେ କଥା ଶୁଣନ୍ତୁ, ହାନ୍ନା ଘରକୁ ଆସିକି ଛୁଆ ଦେଖିଲା ପରେ ଆନନ୍ଦିତ ହେଲା ନା ପ୍ରାର୍ଥନା ସରଉ ସରଉ ଆନନ୍ଦିତ ହେଲା?
ସରଉ ସର।
ହଁ
ସରଉ ସର।
ହଁ, ଆମେ ପ୍ରଭୁ ମତେ ସୁସ୍ଥ କର କଲା ପରେ ଆଉ ଚିପିଲେ ପୂଜ ବାହାରିଲେ ଗଲା। ପ୍ରଭୁ ମୋର ସ୍ତ୍ରୀକୁ ଠିକ କର, ମୋର ସ୍ୱାମୀ ମଦ ଛାଡ଼ି ଦଉ, ସେ ବେଶୀ ମଦ ପିଇ ଆସିଲେ ଆମର ଆନନ୍ଦ।
ପ୍ରାର୍ଥନା।
ଧୈର୍ଯ୍ୟ, କ୍ଳାନ୍ତ ନ ହୋଇ ପ୍ରାର୍ଥନା କରିବା କର୍ତ୍ତବ୍ୟ। ପ୍ରଭୁ କହିଛନ୍ତି ଶୀଘ୍ର କରିବେ, ସେ ବିଳମ୍ବ କରିବେ ନାହିଁ। ହାନ୍ନାର କଲେ ନାହିଁ, ଯାକୁବର କଲେ ନାହିଁ, ଇସ୍ରାଏଲର କଲେ ନାହିଁ ବିଳମ୍ବ, ସେ ଆପଣଙ୍କୁ ବି କରିବେ ନାହିଁ। ଆପଣଙ୍କର ପ୍ରାର୍ଥନା ଜୀବିତ ପ୍ରାର୍ଥନା ହେଉ। ଆଉ ଜଣଙ୍କର କଥା କହିବି ଯେ ସମୟ ନାହିଁ ଆଜ୍ଞା, ସେ ହେଲେ ହିଜକିୟ। ହିଜକିୟକୁ ଯିଶାଇୟ ଭାବବାଦୀ ଆସିକି କହିଦେଲେ ତୁମେ ମରିବ। ସେ ଲୋକ ମହାନ ଲୋକ ଆଜ୍ଞା, ଭୟଙ୍କର ଲୋକ, ସେ ସମସ୍ତଙ୍କ ଠାରୁ ବେଶୀ ଭୟଙ୍କର ଲୋକ। ସେ କହିଲା ତୋର ଭାବବାଣୀ ତେଣିକି ରଖ କହିଲା। ହାଲେଲୁୟା। ଆଜିକାଲିର ଯଦି କିଏ ଭାବବାଦୀ ଆପଣଙ୍କର କନ୍ଧମାଳରେ ବୁଲୁଥିବେ, ଭାବବାଦୀ ମାନେ ଆଜିକାଲି ସାରା ଓଡିଶାରେ ବୁଲୁଛନ୍ତି, ସେ ଭିତରେ ଠକ ବେଶୀ ଭଲ କମ। ଗୋଟେ ଭାବବାଦୀ ଆସିଲା ଆଜ୍ଞା, ଗୋଟେ ଝିଅ ମୋଟିଟା, ସେ ଝିଅକୁ ଯାଇ କହିଲା, ଭଉଣୀ, ତୁମ ଗର୍ଭରେ ଛୁଆ ଅଛି, ସେ ସାମୁଏଲ ହେବ। ସେ କହିଲା, ଆମେ ବିବାହ ହେଇନାହିଁ। ଦେଖୁଛ ଭାବବାଦୀ ମାନେ ଆଜିକାଲି ଆଜ୍ଞା କଳା ସୂତା, ଧଳା ସୂତା, ପ୍ରାର୍ଥନା ଡେଉଁରିଆ, ପ୍ରାର୍ଥନା ପାଣି, ପ୍ରାର୍ଥନା ତେଲ ଖୁବ ବିକା ଚାଲିଛି। ଏସବୁ ସାବଧାନ ହୁଅନ୍ତୁ। ଆପଣ ପ୍ରକୃତ ବିଶ୍ୱାସୀ ହୁଅନ୍ତୁ। ଆପଣ ପ୍ରାର୍ଥନା କରିବେ, ଆଣ୍ଠୁ ଭାଙ୍ଗିବେ, ପ୍ରଭୁ ଆପଣଙ୍କୁ ଜୟ ଦେବେ। ପ୍ରାର୍ଥନା ତେଲ ପାଣି ଆମେ ମଧ୍ୟ ଦେଇଛୁ, କିନ୍ତୁ ବିଜାତି ମାନଙ୍କୁ, 50 ବର୍ଷର ଖ୍ରୀଷ୍ଟିଆନ ମାନଙ୍କୁ ନାହିଁ, ଯୋଉମାନେ କି ଦିନେ ପ୍ରଭୁଙ୍କୁ ଜାଣିଥିଲେ, ଆଜି ଥଣ୍ଡା ପଡିକି ମରି ଯାଇଛନ୍ତି। ଏମାନଙ୍କୁ ପ୍ରଭୁ ଅନ୍ୟାୟ ଶିକାର ହେବାକୁ ଦେଲେ। ଆପଣ ନିଜ ନିଜର ସମସ୍ୟା ନେଇ ପ୍ରଭୁଙ୍କ ପାଖରେ ପ୍ରତିଦିନ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଗୋଟେ ପ୍ରାର୍ଥନାର ସମୟ ନିରୂପଣ କରାଅଛି। ଗୋଟିଏ ସମୟକୁ ଫିକ୍ସ କର, ସେଇ ସମୟରେ ପ୍ରତିଦିନ ଆଣ୍ଠୁ ଭାଙ୍ଗିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି ଆଜ୍ଞା, ଯଦି ଆପଣଙ୍କ ସହିତ ଅନ୍ୟାୟ ହେଇଛି, ଆପଣ ବେଶୀ ନାହିଁ, କମ ସେ କମ 3 ମାସ ପ୍ରାର୍ଥନା କରନ୍ତୁ। 3 ମାସ ଭିତରେ, 3 ମାସ ବି ଲାଗିବ ନାହିଁ, ପ୍ରଭୁ ତୁମର ସମାଧାନ କରିବେ। ଯେହେତୁ ସେ ପ୍ରଭୁ ଅନ୍ୟାୟର ସମାଧାନକାରୀ ଈଶ୍ୱର, ସେ ଶୀଘ୍ର କରିବେ। ଗୋଟିଏ ସଭାରେ ମୁଁ ଏ ପ୍ରକାର କହିଲି, ଜଣେ ଭାଇର ବେପାର ବୁଡି ଯାଇଥିଲା, ମଦ ପିଇ ପିଇ ଋଣୀ ହେଇଯାଇଥିଲା, ଲକ୍ଷ ଲକ୍ଷ ଟଙ୍କା ତାର ନଷ୍ଟ ହେଇଗଲା, ପରିବାର ଶାନ୍ତି, ସବୁଆଡୁ ଦୁଃଖ। କିନ୍ତୁ ସେ ଲୋକ ସେଦିନ ମନ ପରିବର୍ତ୍ତନ କଲା। ସେ ପ୍ରତିଦିନ ଘରେ 2 ଘଣ୍ଟା ସକାଳେ ସନ୍ଧ୍ୟାରେ ଆଣ୍ଠୁ ଭାଙ୍ଗିବାକୁ ଲାଗିଲା ଆଉ ପାପରୁ ମନ ପରିବର୍ତ୍ତନ କଲା, ପାପ ଛାଡ଼ିଲା। ସେ ସବୁଦିନ ଆଣ୍ଠେଇଲା, ଆଣ୍ଠୁରେ ଠିଆ ହେଲା, ପ୍ରାର୍ଥନା ଆରମ୍ଭ କଲା। ସେ ମତେ 3 ସପ୍ତାହ ଭିତରେ ଫୋନ କରି କହିଲା, ଆଜ୍ଞା, ଆପଣ କହିଲେ 3 ମାସ ଭିତରେ କାମ ହେବ, କିନ୍ତୁ 3 ସପ୍ତାହ ଭିତରେ ମୋର ସବୁ ଋଣ ଦୂର ହେଇଗଲା, ମୋର ସବୁ କ୍ଷତିପୂରଣ ହେଇଗଲା, ମୋର ଘରେ ଶାନ୍ତି ଆସିଗଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆମର ପରମେଶ୍ୱର ଜୀବିତ, ଆଉ ସେ ଜୀବିତ ପ୍ରାର୍ଥନାକାରୀ ମାନଙ୍କର ପ୍ରାର୍ଥନା ଶୁଣନ୍ତି।
Hallelujah.
ସେ ଅନ୍ୟାୟ ସମାଧାନ କରିବେ। କେତେ କାଳ ଆପଣ ଅନ୍ୟର ଭରସାରେ ଥିବେ? ଆପଣ ନିଜେ ଗୋଟିଏ ପ୍ରାର୍ଥନାର ସମୟକୁ ପ୍ରତିଜ୍ଞା କରନ୍ତୁ, ବହୁତ ଭଲ ହେବ। ପାହାନ୍ତିଆ ସମୟ ଉଠିଲେ, ଗୋଟିଏ ଘଣ୍ଟା ପ୍ରଭୁଙ୍କ ସାନ୍ନିଧ୍ୟରେ ଆଣ୍ଠୁ ଭାଙ୍ଗିଲେ, ତାଠୁ ଅଧିକ ହେଲେ ତ ଆହୁରି ଭଲ। ପ୍ରତିଦିନ ଆଣ୍ଠୁ ଭାଙ୍ଗିବେ ଆଜ୍ଞା। ଆପଣଙ୍କର ଯେତେ ବଡ ଅନ୍ୟାୟ ହେଇଛି, ଯେତେ ବଡ ଦୁଃଖ ହେଇଛି, କିନ୍ତୁ ଯୋଉଦିନ ପ୍ରାର୍ଥନା ଆରମ୍ଭ କରିବେ, ମନେ ରଖନ୍ତୁ, ଆର ଦିନ ସମସ୍ୟା ବଢିବ। ତା ଅର୍ଥ ଧୈର୍ଯ୍ୟ ହରାଇବେ ନାହିଁ, ଆପଣ ଆହୁରି ଲାଗି ରହିବେ। କାହିଁକି ଯାକୁବ ଆରମ୍ଭ କଲା, ସନ୍ଧି ଖସିଗଲା, କିନ୍ତୁ ଯାକୁବ ଛାଡ଼ିଲା ନାହିଁ, ଇସ୍ରାଏଲ ମାନେ ଛାଡ଼ିଲେ ନାହିଁ। ଏହା ଜୀବିତ ଲୋକର ଲକ୍ଷଣ, ସେ ଛାଡ଼ିବ ନାହିଁ। ହିଜକିୟ ରାଜା ଛାଡ଼ିଲେ ନାହିଁ। ଯିଶାଇୟ କହିଲେ, ତୁମେ ମରିବ। କାନ୍ଦିବାକୁ ଲାଗିଲେ, କାନ୍ଦିବାକୁ ଲାଗିଲେ, ଆଉ ପରମେଶ୍ୱର ତାଙ୍କର କ୍ରନ୍ଦନ ଶୁଣି ସେଇଦିନ ଯିଶାଇୟକୁ ଫେରାଇ ପଠାଇଲେ। କହିଲେ, ଯାଇକି କହିଦିଅ, ତୁମେ ଆଉ 15 ବର୍ଷ। Hallelujah, hallelujah. ଅସମ୍ଭବକୁ ସମ୍ଭବ କରିବ ଆପଣଙ୍କର ପ୍ରାର୍ଥନା।
Hallelujah.
ବହୁତ କଥା ଅଛି, କିନ୍ତୁ ଆଜି ମୁଁ ସବୁ କଥା କହିବାକୁ ଚାହେଁ ନା। ଖାଲି ପ୍ରାର୍ଥନା ଆମର ଜୀବିତ ନ ହେଉ, ଆମର ପବିତ୍ରତାରେ ଆମର ଜୀବନ ମଧ୍ୟ ଜୀବିତ ହେବ। ଯେହେତୁ ସେ ମୃତମାନଙ୍କ ଈଶ୍ୱର ନୁହନ୍ତି, ସେ ଜୀବିତମାନଙ୍କ ଈଶ୍ୱର।
Hallelujah.
ସେ ଜୀବିତ ମାନଙ୍କର ଉପାସନା ଭଲ ପାଆନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ହିଜକିୟର କଥାକୁ ଟିକେ ଶୁଣନ୍ତୁ। ହିଜକିୟ କାନ୍ଦିବାକୁ ଲାଗିଲା, କାହିଁକି ମରିଯିବ, ଅନ୍ୟାୟ ହେଉଛି ତା ସାଙ୍ଗରେ। ଏତେ କାନ୍ଦିଲା, ପ୍ରଭୁ କହିଲେ, ଯିଶାଇୟ ଫେରିଯା, ତାକୁ କହିବୁ। ଯିଶାଇୟ ଫେରି ଆସିଲେ।
ସେ ସମୟରେ ହିଜକିୟ ସାଂଘାତିକ ପୀଡ଼ା ହୋଇଥିଲା। ତହିଁରେ ଆମୋସଙ୍କ ପୁତ୍ର ଯିଶାଇୟ ଭବିଷ୍ୟତ ବକ୍ତା ତାହା ନିକଟକୁ ଆସି କହିଲେ, ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଆପଣା ଗୃହ ବିଷୟ ସଜାଡ଼, କାରଣ ତୁମ୍ଭେ ମରିବ, ବଞ୍ଚିବ ନାହିଁ। ଏଥିରେ ହିଜକିୟ କାନ୍ଥ ଆଡ଼େ ମୁଖ ଫେରାଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲା, ହେ ସଦାପ୍ରଭୁ, ମୁଁ ବିନୟ କରୁଅଛି, ମୁଁ କିପରି ସତ୍ୟତାରେ ଓ ସିଦ୍ଧ ଅନ୍ତଃକରଣରେ ତୁମ୍ଭ ସମ୍ମୁଖରେ ଗମନାଗମନ କରିଅଛି ଓ ତୁମ୍ଭ ଦୃଷ୍ଟିରେ ଉତ୍ତମ କର୍ମ କରିଅଛି, ଏହା ଏବେ ସ୍ମରଣ କର। ଆଉ ହିଜକିୟ ଅତିଶୟ ରୋଦନ କଲା। ସେତେବେଳେ ଯିଶାଇୟଙ୍କ ନିକଟରେ ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା, ତୁମ୍ଭେ ଯାଇ ହିଜକିୟକୁ କୁହ, ସଦାପ୍ରଭୁ ତୁମ୍ଭ ପୂର୍ବପୁରୁଷ ଦାଉଦଙ୍କ ପରମେଶ୍ୱର ଏହି କଥା କହନ୍ତି, ଆମ୍ଭେ ତୁମର ପ୍ରାର୍ଥନା ଶୁଣିଅଛୁ, ତୁମର ଲୋତକ ଦେଖିଅଛୁ। ଦେଖ, ଆମ୍ଭେ ତୁମ୍ଭର ଆୟୁ 15 ବର୍ଷ ବୃଦ୍ଧି କରିବା। ପୁଣି ଆମ୍ଭେ ତୁମ୍ଭକୁ ଓ ଏହି ନଗରକୁ ଅଶୂରୀୟ ରାଜା ହସ୍ତରୁ ରକ୍ଷା କରିବା।
ବାସ୍, ହାଲେଲୁୟା। ଆଜ୍ଞା, ଯିଶାଇୟ ଫେରି ଆସିଲା, କହିଲା ହିଜକିୟ, ହିଜକିୟ ପୁରା କାନ୍ଦୁଛି। ଆଜ୍ଞା, କ୍ରନ୍ଦନରେ ଗୋଟିଏ ଶକ୍ତି ଅଛି। ପରମେଶ୍ୱର ମଧ୍ୟ ହାରିଯିବେ, ଆପଣଙ୍କୁ ଜିତାଇ ଦେବେ। ଏହା କ୍ରନ୍ଦନର ଶକ୍ତି ଅଟେ। ହିଜକିୟ କହିଲା, ଆଉ କଣ ପାଇଁ ଆସିଲ? ବୋଲେ, ନାଇଁ, ତୁମେ ମରିବ ନାହିଁ। ହିଜକିୟ ବୋଧେ ଆମର କନ୍ଧମାଳର ଲୋକ ହେଇଥିବ ବୋଧେ, ସେ ଜଲ୍ଦି ବିଶ୍ୱାସ କଲା ନାହିଁ। ଚିହ୍ନ ଦେଖାଅ ଏଇଟା। ବୋଲେ, ଚିହ୍ନ? କହିଲା, ହଁ, ଚିହ୍ନ ନ ଦେଖିଲେ ମୁଁ ବିଶ୍ୱାସ କରିବି ନାହିଁ। କଣ ଚିହ୍ନ? ସୂର୍ଯ୍ୟ ପଛକୁ ଯିବାର ଅଛି 10 ପାଉଣ୍ଡ। ଠିକ ଅଛି। ଯିଶାଇୟ କହିଲେ, ସୂର୍ଯ୍ୟ, ସଦାପ୍ରଭୁ କହୁଛନ୍ତି ହିଜକିୟ ଆହୁରି ବଞ୍ଚିବ, ଏଇ ଅନୁସାରେ 10 ପାଉଣ୍ଡ ପଛକୁ ଫେରିଯାଅ। ଆଜ୍ଞା, ଦିନ 12ଟା ହେଇଥିଲା, ଆହୁରି ଥରେ କଣ ହେଇଯାଇଥିବ? ପାହାନ୍ତିଆ 2ଟା 3ଟା, ସାଙ୍ଗେ ସାଙ୍ଗେ ରାତି ହେଇଗଲା। ହାଲେଲୁୟା। ହେଲେ ଦିନେ ମୁଇଁ ସୂର୍ଯ୍ୟକୁ ଫୋନ କଲି, କହିଲି ତୁଇ କାହାକୁ ବେଶୀ ଡରୁଛୁ ବୋଲି କହିଲାରୁ ସେ କଣ କହିଲା କହିବି? ଖାଲି ଆଣ୍ଠୁ ଭାଙ୍ଗି ଯୋଉମାନେ କାନ୍ଦନ୍ତି ତାଙ୍କୁ ଦେଖିଲେ ମତେ ବଡ ଡର କହିଲା ସେ। ହାଲେଲୁୟା। କେମିତି? ବାପରେ, କୁହ ନାହିଁ। ଦିନେ ହିଜକିୟ ଭାଇନା କାନ୍ଦିଲା ଯେ ମତେ 10 ପାଉଣ୍ଡ ପଛକୁ ଯିବାକୁ ପଡିଲା, ଏବକୁ ଯାଇ ମୁଁ ରନିଂ ରେସ୍ କରି ମଧ୍ୟ ମୋ ଲକ୍ଷ୍ୟକୁ ହାସଲ କରି ନାହିଁ। ମାନେ ଏ କାନ୍ଦିବା ଲୋକକୁ ଦେଖିଲେ ମତେ ବଡ ଡର ହଉଛି ସେ। ତା ମାନେ ଆଜ୍ଞା, କାନ୍ଦି କାନ୍ଦି ପ୍ରାର୍ଥନା କରିବା ଲୋକମାନେ ସୂର୍ଯ୍ୟକୁ ମଧ୍ୟ ଏପଟେ ସେପଟେ। ପୁଅମାନେ, ଝିଅମାନେ, ନିଜର ଦୁଃଖ କାହାରି ନିକଟରେ ଗୁହାରନ୍ତୁ ନାହିଁ। ଆପଣ ଜୀବିତ ବିଶ୍ୱାସୀ ହୁଅନ୍ତୁ, ସମସ୍ତ ସମସ୍ୟାର ସମାଧାନ ଆପଣଙ୍କ ପାଖରେ ହେବ। ଆସନ୍ତୁ, ଆପଣ ଚକ୍ଷୁ ବନ୍ଦ କରନ୍ତୁ। ହାଲେଲୁୟା। ଯଦି କେହି ସେରୂପ ଅନ୍ୟାୟରେ ପଡ଼ିଛନ୍ତି, ଆପଣ ଚକ୍ଷୁ ଟିକେ ବନ୍ଦ କରି ଆଣ୍ଠେଇ ଯାଆନ୍ତୁ। କେହି କାହାରିକୁ ଦେଖନ୍ତୁ ନାହିଁ। ଯଦି ଆପଣଙ୍କୁ ଲାଗୁଛି ମୋ ସହିତ ବହୁତ ଅନ୍ୟାୟ ହେଉଛି, ମୋ ପରିବାରରେ, ମୋ ବାହାରେ, ମୋ ଫ୍ୟାମିଲିରେ, ମୋ ଚାକିରିରେ, ମୋ ବ୍ୟବସାୟରେ, ମୋ ସେବା କାର୍ଯ୍ୟରେ, ଆପଣ ଯଦି ଚାହୁଁଛନ୍ତି ମୋର ଅନ୍ୟାୟର ଆଜି ସମାଧାନ ହେଉ ପ୍ରଭୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ଯଦି ଯାକୁବ ସମାଧାନ ଆଣିପାରିଲେ, ଯଦି ଇସ୍ରାଏଲ ମାନେ ଆଣିପାରିଲେ, ଯଦି ହିଜକିୟ ଆଣିପାରିଲେ, ତେବେ ଆମ ପରମେଶ୍ୱର ମଧ୍ୟ ଆଣିବେ। ଆପଣଙ୍କର ପ୍ରାର୍ଥନା ମୃତ ପ୍ରାର୍ଥନା ନ ହେଉ, କପଟି ପ୍ରାର୍ଥନା ନ ହେଉ, ଜୀବିତ ପ୍ରାର୍ଥନା ହେଉ, ଯାହାକି କାର୍ଯ୍ୟ ସାଧନ କରିବ। ଆଜି ଗୋଟିଏ ସଂକଳ୍ପ ନିଅନ୍ତୁ, ଆଜି ଗୋଟିଏ ନିର୍ଣ୍ଣୟ କରନ୍ତୁ, ଗୋଟେ ସିଦ୍ଧାନ୍ତ ନିଅନ୍ତୁ, ପ୍ରଭୁ ନିତାନ୍ତ ଆପଣଙ୍କୁ ସାହାଯ୍ୟ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଏହି ସକଳ ଭାଇ ଭଉଣୀମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି, ଏମାନେ ପ୍ରାର୍ଥନାରେ ମୃତ ଅବସ୍ଥାରେ ନ ରୁହନ୍ତୁ। ପ୍ରାର୍ଥନା ଜୀବନ ଏମାନଙ୍କର ଜୀବିତ ହେଇଯାଉ। ପ୍ରାର୍ଥନାରେ ଧୈର୍ଯ୍ୟ ଆବଶ୍ୟକ, ପ୍ରାର୍ଥନାରେ ପବିତ୍ରତା ଆବଶ୍ୟକ, ପ୍ରାର୍ଥନାରେ ଲୋତକ ଆବଶ୍ୟକ, ପ୍ରାର୍ଥନାରେ ବିଶ୍ୱାସ ଆବଶ୍ୟକ, ପ୍ରାର୍ଥନାରେ ଭକ୍ତି ଆଣ୍ଠୁ ଭାଙ୍ଗିବା ଆବଶ୍ୟକ। ଏହି ସକଳ ବିଷୟ ଧରି ଏମାନଙ୍କର ପ୍ରାର୍ଥନା ଜୀବନକୁ ପ୍ରଭୁ କେବଳ କପଟି ମାନଙ୍କ ପରି ଦେଖାଣିଆ ପ୍ରାର୍ଥନା ନ କରି ଜୀବିତ ପ୍ରାର୍ଥନା ହେଇଯାଉ। ଯୋଉ ପ୍ରାର୍ଥନା କି ପ୍ରଭୁ ଯାକୁବଙ୍କ ନାଁ ବଦଳାଇ ଦେଲା, ବନ୍ଧିଆର ନାମ ଦୂର କଲା ହାନ୍ନାର, ଯୋଉ ପ୍ରାର୍ଥନା କି ପ୍ରଭୁ ମିଶରର ବନ୍ଧନରୁ ମୁକ୍ତ କରାଇ ପାରିଲା, ଯୋଉ ପ୍ରାର୍ଥନା କି ମୃତ୍ୟୁ ଦୂର କଲା ହିଜକିୟର, ସୂର୍ଯ୍ୟକୁ ପଛକୁ ନେଇନେଲା, ସେହିପରି ତୁମେ ଆଜି ମଧ୍ୟ କରିପାରିବ ପ୍ରଭୁ। ଆଜି ମଧ୍ୟ ତୁମେ ସମାନ ଅଟ। ଯେଉଁମାନେ ସମର୍ପିତ ହେଉଛନ୍ତି, ନା ଧରି ଦିଅ ଯୀଶୁଙ୍କ ନାମରେ ପ୍ରାର୍ଥନାର ଆତ୍ମା ସେମାନଙ୍କ ଉପରେ ଢାଳି ଦିଅ।
ମୁଁ ତୁମ ଦାସ ହେବା ସକାଶୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏମାନଙ୍କୁ ଆଶୀର୍ବାଦ କଲି ପ୍ରଭୁ। ଏମାନେ ଆଶୀର୍ବାଦ ପାଆନ୍ତୁ, ଜୀବିତ ଜୀବନ ବିତାନ୍ତୁ, ମୃତ ପ୍ରାୟ ନ ହେଉନ୍ତୁ, ଉପରେ ସାହାଯ୍ୟ କର ପ୍ରଭୁ। ଏ ଦାସିଂମାଳି ପାଷ୍ଟରେଟର ସମସ୍ତ ପାଳକ, ସେବକ, ସେବିକା, କର୍ମକର୍ତ୍ତା ମାନଙ୍କୁ ତୁମରି ପ୍ରାର୍ଥନା ଯୋଦ୍ଧା ହେବାକୁ ଦିଅ ପ୍ରଭୁ। ଏ ଅଞ୍ଚଳରେ ଉଦ୍ଦୀପନା ଆସୁ, ଲୋକ ପାପ ମୁକ୍ତ, ନିରାଶାରୁ ମୁକ୍ତ, ଅନ୍ୟାୟରୁ ରକ୍ଷା ପ୍ରାପ୍ତ ହେଇ ବଞ୍ଚନ୍ତୁ, ନୂଆ ନୂଆ ସାକ୍ଷ୍ୟ ବାହାର। ଏ ଯୋଉ ପ୍ରାର୍ଥନା ନିବେଦନ ଆସିଛି, ଏହାର ମଧ୍ୟ ତୁମେ ଉତ୍ତର ଦେଇ ଆଶୀର୍ବାଦ କର। ପ୍ରତ୍ୟେକଙ୍କୁ ତୁମ ହାତରେ ସମର୍ପଣ କଲି। ଗୌରବ, ସମ୍ଭ୍ରମ, ମହିମା କେବଳ ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ବସିଯା।